Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଅତିମାନସ ଜ୍ୟୋତିକୁ ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଏହି ବର୍ଷା ବିଧୌତ ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ମାଙ୍କର ଦିବ୍ୟ ଉପସ୍ଥିତି, ଦ ମଦର୍ସ ପ୍ରେଜେନ୍ସ। ତେଣୁ ଏଇଭଳି ଏକ ସୁନ୍ଦର ଆଲୋଚନା ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଆଲୋଚନା ଭିତରକୁ ଯାଉଛି। I am in the tempest and the calm. ବାହାରେ ଝଡ଼ର ଦୁନ୍ଦୁଭି ଶୁଭୁଛି, ଭିତରେ ଚରମ ପ୍ରଶାନ୍ତି। ମା କହୁଛନ୍ତି, ସେଥିରେ ବି ମୁଁ ଅଛି ଆଉ ଏଥିରେ ବି ମଧ୍ୟ ମୁଁ ଅଛି। ଶ୍ରୀ ଅରବିନ୍ଦଙ୍କ ଉପରେ ମାଙ୍କର ଗୋଟେ ମେସେଜ ଥିଲା, ସେଇଟାକୁ ଆମେ ଗୋଟେ ଲାଇନ୍ର ମେସେଜଟାକୁ କହିସାରିଲା ପରେ ଆମେ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। ମା କହୁଛନ୍ତି, Sri Aurobindo is constantly among us. ଆମ ଭିତରେ ନିରନ୍ତର, ଆମ ସାମ୍ନାରେ, ଆମ ଭିତରେ ଅଛନ୍ତି। And reveals himself to those who are ready to see and hear him. ସମସ୍ତେ ତାଙ୍କୁ ଦେଖିପାରିବେନି, ସମସ୍ତେ ତାଙ୍କୁ ଶୁଣିପାରିବେନି। ଯେଉଁମାନେ କେବଳ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି, ସେଇମାନଙ୍କ ଆଗରେ ସେ କ'ଣ କରୁଛନ୍ତି? ନିଜକୁ ପ୍ରକାଶିତ କରୁଛନ୍ତି। ରିଭିଲ୍ସ, ରିଭିଲ୍ ମାନେ ଅପୋଜିଟ୍। ଅପୋଜିଟ୍ ହେଉଛି କ'ଣ? ଓଲଟାଟା ହେଉଛି କ'ଣ ନା କନସିଲ୍, ଲୁଚେଇକି ରଖିଛନ୍ତି। ଅଛନ୍ତି ଏଇଠି, ଅଛନ୍ତି ଏଇଠି, କୁଆଡ଼େ ଯାଇନାହାନ୍ତି। ମା ସେମିତି କହନ୍ତି, "I am more prominent in my photos." ଯେଉଁ ଫଟୋକୁ ସବୁ ଆପଣ ଦେଖୁଛନ୍ତି, ମା କହୁଛନ୍ତି, ମୁଁ ସେଥିରେ I am more prominent, ମୁଁ ତାରି ଭିତରେ ରହିଛି। ତେଣୁ ଆମେ ଆଲୋଚନା ଭିତରକୁ ଯିବା। ସୁନ୍ଦର ଟପିକ୍ଟିଏ। ଆଶା କରୁଛୁ ଏ ଟପିକ୍ ବହୁତ ବଡ଼ ବଡ଼ ମୁଣ୍ଡ ଖଟେଇଲା ଭଳି କିଛି ଜିନିଷ ନାହିଁ, କିନ୍ତୁ ବହୁତ କିଛି ଅଛି। ଆମେ ତାକୁ ଅ ଆ ପଢ଼ିବା ପାଇଁ ଆପଣମାନଙ୍କର ସମୟ ନଷ୍ଟ କରିବା ନାହିଁ। ବହୁତ ମୂଲ୍ୟବାନ ସମୟ ନଷ୍ଟ କରିକି ଆପଣ ଆସିଛନ୍ତି। ଉପଚୟ କରିବା ଉଚିତ, ଅପଚୟ କରିବା ନାହିଁ। ତେଣୁ ଗଭୀରତା ଭିତରକୁ ତ ନିଶ୍ଚିତ ଭାବରେ ଯିବା, ଏଥିରେ ସନ୍ଦେହ କରିବାର ନାହିଁ। ମାଙ୍କର ପ୍ରେଜେନ୍ସ ଯେତେବେଳେ ଚିନ୍ତା କରାଯାଏ, ଆମେ କ'ଣ ଭାବୁ? ବୋଧହୁଏ ଏଇଠି ଅଛନ୍ତି, ଆଉ କେଉଁଠି ନାହିଁ। ଗୋଟେ ଚମତ୍କାର ବେଳେବେଳେ ଲାଗେ। କ'ଣ କେମିତି ଲାଗେ ନା, ଆଜି ଏକ ନିର୍ଦ୍ଦିଷ୍ଟ ଦିନ ଅଛି, ଦର୍ଶନ ଦିନ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ସାବିତ୍ରୀ ପଢ଼ିବା। ତାମାନେ ତା ପରଦିନ, ତା ପୂର୍ବ ଦିନ, ଏସବୁ କ'ଣ ଆମ ପାଇଁ ଲାଗେନି? ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ। ମାଆଙ୍କ ପାଖରେ ସବୁଦିନ ସମାନ। ମା ଯେତେବେଳେ ଦୁର୍ଗା ସ୍ତୋତ୍ର ଆପଣ ପଢ଼ନ୍ତି, ଆପଣମାନେ କ'ଣ ପଢ଼ନ୍ତି? ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। କିନ୍ତୁ ସମୟ ଆମ ପାଖରେ ନଥାଏ। ପଢ଼ିଲା ବେଳକୁ ପଢ଼ିଦେଉ, କହିଲା ବେଳକୁ କହିଦେଉ, ନହେଲେ ନାହିଁ। ଆମ ଭିତରେ ଏମିତି ଗୋଟିଏ ମାନସିକତା ଜାଗ୍ରତ ହେଇଛି, କେବଳ ମା ବୋଧହୁଏ ତାଙ୍କର ରୁମ୍ରେ ଅଛନ୍ତି, ତାଙ୍କରି ଆଶ୍ରମ ଭିତରେ ଅଛନ୍ତି, ତାଙ୍କରି ମନ୍ଦିର ଭିତରେ ଅଛନ୍ତି, ସେଇ ଆଶ୍ରମ ଭିତରେ ଅଛନ୍ତି, ଅନ୍ୟ କେଉଁଠି ନାହିଁ। ଆଉ ମା ବୋଧେ ଅଛନ୍ତି କ'ଣ ନା ଏଇ ଯେଉଁ ତାଙ୍କର ଯେଉଁ ସ୍ପାନ୍ ଅଛି, ତାରି ଭିତରେ ଯେଉଁଠି ଅଛନ୍ତି ତା ନୁହେଁ। ମା ଆପଣଙ୍କୁ କନଫର୍ମ କରିଦେଲେ, କ୍ଲିଅରଲି କହିଦେଲେ। କ'ଣ କହିବା ଆରମ୍ଭ କଲେ? ମୁଁ କେବଳ ଏଇ ଯେଉଁ 95 ବର୍ଷର ଯେଉଁ ଅବଧି ଅଛି, ତାରି ଭିତରେ ସୀମିତ ନୁହେଁ। 1878ରୁ 1973 ମସିହାର ଯେଉଁ 95 ବର୍ଷର ଅବଧି ଆପଣମାନେ ଟାଣିଛନ୍ତି, ଯେଉଁ ଫିଜିକାଲ ଅବଧି ଦେଖିଛନ୍ତି, ତା ଭିତରେ ମୁଁ ସୀମିତ ନୁହେଁ। କେମିତି ତାହେଲେ ଅଛନ୍ତି କେଉଁଠି? ମା ତାଙ୍କ ମେସେଜରେ କହିଲେ, ଇନ୍ the beginning, ଆରମ୍ଭରେ। ବିଗିନିଂ ମାନେ କହିପାରିବେନି କେବେ ଆରମ୍ଭ ହୋଇଥିଲା। ଅନେକ ଯୁଗ ଗଲାଣି, ଅନେକ ଜନ୍ମ ଗଲାଣି, ଅନେକ ଶତାବ୍ଦୀ ଗଲାଣି, ଅନେକ ସହସ୍ରାବ୍ଦ ମଧ୍ୟ ଗଲାଣି। ଇନ୍ the beginning, ଯେତେବେଳେ ଆରମ୍ଭ ହୋଇଥିଲା, when ever and wherever, ଯେଉଁଠି ଏବଂ ଯେତେବେଳେ, there was a possibility of manifesting a ray of consciousness, ଚେତନାର ଗୋଟିଏ ରଶ୍ମିର ଅଭିବ୍ୟକ୍ତ ହେବାର ଯେଉଁଠି ସମ୍ଭାବନା ମୁଁ ଦେଖିଥିଲି, ସେ ଜାଗାରେ ମୁଁ ଥିଲି। ମାନେ ଯେତେବେଳେ କିଛି ବି ନଥିଲା, ଅଣୁ ପରମାଣୁର ମଧ୍ୟ ସମ୍ଭାବନା ନଥିଲା, ସେ ସ୍ଥାନରେ ମଧ୍ୟ ମୁଁ ଥିଲି। ମୁଁ କୁଆଡ଼େ ଯାଇନଥିଲି। ଚିନ୍ତା କରିବ, ସେତିକିବେଳେ ଆପଣଙ୍କର ପ୍ରଶ୍ନ ଆସିବ, ତାହେଲେ ପ୍ରଭୁ କେଉଁଠି ଥିଲେ? ଅବଶ୍ୟ ଦୂରରେ ଟିକେ ଅଛନ୍ତି, ପଚାରି ପାରୁନଥିବେ। କିନ୍ତୁ ଆପଣମାନଙ୍କ ଭିତରେ ଗୋଟିଏ ସନ୍ଦେହ ଆସୁଥିବ, ଯଦି ମା ଏଇଠି ଥିଲେ, ତାହେଲେ ପ୍ରଭୁ କେଉଁଠି ଥିଲେ? ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି। କିନ୍ତୁ ଆପଣଙ୍କ ପାଇଁ ମୁଁ ଜାଣିନି ଆପଣ ଶ୍ରୀ ଅରବିନ୍ଦଙ୍କୁ ମାଆଙ୍କୁ କେଉଁ ଦୃଷ୍ଟିରେ ଦେଖିଛନ୍ତି ଏପର୍ଯ୍ୟନ୍ତ, ମୁଁ ତ କହିପାରିବି ନାହିଁ। କିନ୍ତୁ କିଛିଟା ନିଶ୍ଚିତ ଭାବରେ ଜାଣିଥିବେ, କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଗଭୀରତା ଭିତରକୁ ଯାଇଥିବେ, ସେଇ ଅନୁପାତରେ ତାଙ୍କୁ ଚିହ୍ନିବା ଆରମ୍ଭ କରିଥିବେ। ତେଣୁ ଶ୍ରୀ ଅରବିନ୍ଦ ଏମିତି ଆପଣଙ୍କର ଦେବତା, ମୁଁ ଜାଣିନି, ତଥାପି ଆଉ ଥରେ କହୁଛି, ଆପଣ କେମିତି ବୁଝିଛନ୍ତି ମୁଁ କହିପାରିବି ନାହିଁ।
ଯିଏକି ନିଜ ବିଷୟରେ ବହୁତ ବହୁତ କମ୍ କହିଛନ୍ତି, କେବେ କହିଛନ୍ତି କହିନାହାନ୍ତି, କିଛି ବଡ଼ିମା ଆଣିନାହାନ୍ତି, କିଛି ଏସବୁ ଜିନିଷ ନାହାନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ ଲେଖିବା ଆରମ୍ଭ କରୁଛନ୍ତି? କହିଲେ, "He was here before the elements could emerge." ସେଠି ଯେତେବେଳେ ମା ଯେତେବେଳେ କହୁଛନ୍ତି possibility of manifesting a ray of consciousness, ଯେତେବେଳେ ଏବଂ ଯେଉଁଠି ଥିଲା ମୁଁ ସେଇଠି ଥିଲି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He was here before the elements could merge." He was here before the elements could emerge. ଯେତେବେଳେ ଅଣୁ ପରମାଣୁର ମଧ୍ୟ ସୃଷ୍ଟି ହେଇନଥିଲା, ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ତା ଭିତରକୁ ଆହୁରି ଯାଆନ୍ତୁ, ପଜିଟ୍ରନ୍, ଆହୁରି ଯାଆନ୍ତୁ, ଭିତରକୁ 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 ଯିବେ, ଯେଉଁଠିକି ଏପର୍ଯ୍ୟନ୍ତ କିଛି ଦେଖା ବି ଯାଉନି। ଯେତେବେଳେ ତାର ସମ୍ଭାବନା ନଥିଲା, ସେତେବେଳେ କ'ଣ କଲେ? ଏଇଠି ଥିଲେ। Before thought was a born. ଥଟ୍ଟା କେଉଁଠୁ ଆସେ ନା ମାଇଣ୍ଡରୁ, ତିଆରି ହେଇନଥିଲା। Before life could breathe. ଅଣୁ ପରମାଣୁ କେଉଁଠି ହେଉଛି ନା ମନ ଯେଉଁଠି ଶରୀରକୁ ନେଇକରି ତିଆରି ହେଉଛି। ମନ ଯେଉଁଠି ଚିନ୍ତନ କରିପାରିନଥିଲା, ପ୍ରାଣ ଯେଉଁଠି ନିଶ୍ୱାସ ମାରିପାରିନଥିଲା, ତାର ପୂର୍ବରୁ ମଧ୍ୟ ସେ କେଉଁଠି ଥିଲି? ମୁଁ ଏଇଠି ଥିଲି। କିନ୍ତୁ ଆମର ବିଡ଼ମ୍ବନା ବା ଆମ ଚିନ୍ତା ଶକ୍ତିର ବିଡ଼ମ୍ବନା, ଆମର ବା ଦୁର୍ଭାଗ୍ୟ ବା ଆମର ସୀମିତତା, ଆମେ ତାଙ୍କୁ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ଦେଖିବାର ପ୍ରୟାସ ବି କରୁନାହୁଁ। ଏ ହେଉଛି ଆମର ଦୁର୍ଭାବନା। ଏନିୱେ, ଟପିକ୍ ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବି। କିନ୍ତୁ କାରଣ ମୋର ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଜଣାଇ ଦେଇଛି ଯେ ବେଶୀ ମିରାକିଲ୍ କହିବାକୁ ମୁଁ କାହିଁକି ଇଚ୍ଛା କରେନି। କହେ ତ ନିଶ୍ଚିତ, ନ କହେ ବୋଲିକିରି କହିବେ ନାହିଁ, କିନ୍ତୁ ବେଶୀ ମିରାକିଲ୍ କହିବାକୁ ଇଚ୍ଛା କରେ, କାରଣ ମିରାକିଲ୍ ଭିତରେ ରହିଯାଇ ସାରିଲା ପରେ କ'ଣ ହେବ? ଆପଣ ସେ ମିରାକିଲ୍ ଭିତରେ ରହିଯିବେ, ପାଠ ଭିତରକୁ ଯିବେ ନାହିଁ। ତେଣୁ ଆମମାନଙ୍କର ଆଜି ଯଦି ଯେଉଁ ଦୁରାବସ୍ଥା ଆଜି ହେଇଛି, ଆମେ ଯେଉଁ କାନ୍ଦୁଛନ୍ତି, କିମ୍ଭୀର କାନ୍ଦଣା କାନ୍ଦୁଛୁ, ସେଥିପାଇଁ ବୋଧହୁଏ ଅଧିକାଂଶ କ୍ଷେତ୍ରରେ ମିରାକିଲ୍ ଦାୟୀ। କାରଣ ମା ଏଇ ଏଇ ମିରାକିଲ୍ କରିଛନ୍ତି। ତେଣୁ ଯେଉଁମାନେ ଅନ୍ୟ ଅଧିକ ମିରାକିଲ୍ କରିଛନ୍ତି, ଲୋକ ଛାଡ଼ି ଦେଇକି ସେଠିକି ପଳେଇ ଯାଉଛନ୍ତି। ଏଇଆ ହେଉଛି। ତେଣୁ ମୁଁ ମିରାକିଲ୍ ଉପରେ ବିଶ୍ୱାସ କରେନି। ଅନ୍ତତଃ ଯଦି ଶ୍ରୀ ଅରବିନ୍ଦ ମା ଯେଉଁ ପାଠ କହିଛନ୍ତି, ତାକୁ ଯଦି ପଢ଼ିବେ, ଦିନକୁ ଦିନ ଦିନକୁ ଦିନ ଆପଣ ବି ବଢ଼ିବେ, ମା ଶ୍ରୀ ଅରବିନ୍ଦ ଖୁସି ହେବେ ଏବଂ ତାଙ୍କୁ ଫଲୋ ଯିଏ କରିଥିବେ, ସିଏ ସବୁ ଆସିବେ, ତାକୁ ପଢ଼ିକିରି, ଅନ୍ତତଃ ଆକୁ ଶୁଣିକିରି ଆସିବେ ପଢ଼ିବା ପାଇଁ। ଯାହା ହଉ, ଗୋଟେ ଛୋଟିଆ କଥା କହୁଛି। ଗୋଟେ ଦିନ ମା ଉଦାର ପିଣ୍ଡକୁ କହିଲେ ଗୋଟେ ଫରେନ୍ ଯାଇକରି ଭାଷଣ ଦେବା ପାଇଁ। ସିଏ ଆଶ୍ଚର୍ଯ୍ୟ ହେଲେ, ମୁଁ ଇଏ ଭାଷଣ ଫାଷଣରୁ କ'ଣ ମୋର, ମୋତେ ମୋ ଦ୍ୱାରା ହେବ ନାହିଁ। ମା ସେଇଠୁ ତାକୁ କହିଲେ, ତୁ ଯା, ମୁଁ ଅଛି। କହିଲେ, ମୁଁ ତ ଆସେ ନାହିଁ। ନା, ମୁଁ ଥିବି, ମୋ ସ୍ଥୂଳ ପ୍ରେଜେନ୍ସ ଅଛି, ପ୍ରେଜେନ୍ସ ଫିଲ୍ କରିବୁ, ଯାଇକରି କହିବୁ। ବର୍ତ୍ତମାନ ତ ଅଗତ୍ୟା ମନା ବି କରିପାରିବେନି, ଗଲେ। କିନ୍ତୁ ତାଙ୍କ ଭିତରେ ଗୋଟେ ଜିନିଷ ଅଛି, ସତରେ କ'ଣ ମା ମୋତେ ଉପସ୍ଥିତ ରହିବେ, ମୋତେ ଯାଇକରି ସାହାଯ୍ୟ କରିବେ, ମୁଁ ଯାଇକରି ଭାଷଣ ଦେବି? ମା ତ ପଣ୍ଡିଚେରୀରେ ରହୁଛନ୍ତି, ମୁଁ ଯାଇକି ସେଠି ରହିବି, କେମିତି ସମ୍ଭବ ହେବ? ଏନିୱେ, ସିଏ ଯାଇକରି ପହଞ୍ଚିଲେ, ତାଙ୍କର ସବୁ ସୁବିଧା ହେଇଗଲା। ଏମିତି ଅବସ୍ଥା ଅଛି, ତାଙ୍କର ସବୁ ସୁବିଧା ହେଇଗଲା। ଯାଇକରି ଭାଷଣ ଦେବା ଆରମ୍ଭ କଲେ। ସେ କ'ଣ ଭାଷଣ ଦେଉଛନ୍ତି, କେମିତି ଦେଉଛନ୍ତି, ତାଙ୍କର ସେଟା ତାଙ୍କର ଫ୍ୟାକ୍ଟ ମାନେ ଇଏ ନଥିଲା। ସେ ଚାରିଆଡ଼କୁ ବୁଲିକି ଦେଉଛନ୍ତି, ମାଆଙ୍କର ପ୍ରେଜେନ୍ସଟା ମୁଁ କେମିତି ଫିଲ୍ କରିବି? ତେଣୁ ବୁଲି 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 ବୁଲିକି ଚାହିଁବା ଆରମ୍ଭ କରୁଛନ୍ତି। ଏନିୱେଜ୍, ଦେଖିପାରିଲେ ନା, ଜାଣିପାରିଲେ ନା। ସେଇଥିପାଇଁ ପ୍ରଥମରୁ ଯେଉଁ ମେସେଜଟି ଶ୍ରୀ ଅରବିନ୍ଦଙ୍କ ଉପରେ କହିଥିଲି, ଏଇଥିପାଇଁ କହିଥିଲି। ପ୍ରକୃତରେ ମା ଯଦି ଆସିକି ଆମ ଆଗରେ ଠିଆ ହେଇଯିବେ, ଆମେ ତାକୁ ଚିହ୍ନି ପାରିବା କି? ସେଇଥିପାଇଁ ତ ଶ୍ରୀ ଅରବିନ୍ଦ ମା ବହିରେ ଲେଖିଲେ, "If you follow your mind, it will not recognize the mother even when she is manifest before you." ଯଦି ଆପଣ ମନ ସର୍ବସ୍ୱ ହେଇଥିବେ, ମନକୁ ଧରିକିରି ଯଦି ବଞ୍ଚିଥିବେ, ମନ ଭିତରେ ରହିଥିବେ, ତାହେଲେ ମା ଯଦି ସ୍ଥୂଳ ଭାବରେ ଆପଣଙ୍କ ଆଗରେ ଆସିକିରି ଠିଆ ହେଇଯିବେ, ତଥାପି ମଧ୍ୟ ଆପଣ ଚିହ୍ନିବେ ନାହିଁ। କାରଣ ତାଙ୍କୁ ଚିହ୍ନିବା ପାଇଁ ସେ ପ୍ରସ୍ତୁତି ମନର ନାହିଁ, ମନର ନାହିଁ। ଶ୍ରୀ ଅରବିନ୍ଦ ଆହୁରି କ୍ଲାରିଫାଏ କରୁଛନ୍ତି। କ'ଣ କରୁଛନ୍ତି? Mind looks at appearances. ଯେଉଁଟା ଦେଖାଯାଉଛି, ଯେଉଁଟା ପ୍ରତିଭାସିତ ଜଗତରେ ତାକୁ ଯେଉଁଟା ପ୍ରତିଭାସିତ ହେଉଛି, ତାକୁ ମନ ଦେଖେ। କିନ୍ତୁ ସୋଲ୍ର କାମ ହେଉଛି କ'ଣ? Soul sees the truth. ସର୍ବୋତ୍ତମ ସତ୍ୟ, ସତ୍ୟର ପ୍ରକାର ଭେଦ, ସତ୍ୟ, ଅରିଜିନାଲ ସତ୍ୟ ଯିଏ, ତାକୁ ଯଦି କେହି ଦେଖୁଥିବ, ଅନୁଭବ କରୁଥିବ, ସିଏ ହେଉଛି ସୋଲ୍। ତେଣୁ ଆମେ ସୋଲ୍ରେ ଅଛନ୍ତି ନା ମାଇଣ୍ଡରେ ଅଛନ୍ତି? ଏବେ ଆମେ ତ କିଛିଟା ପଢ଼ିବା, ସବୁ ତ ପଢ଼ିବା ନା, ଦୁଇ ଚାରି ଧାଡ଼ି ପଢ଼ିବା। ଯେଉଁ ଆଲୋଚନା ଆମେ ଦୁଇ ଚାରି ଧାଡ଼ି ପଢ଼ିବା। ସେଥିପାଇଁ ଯେତେବେଳେ ପ୍ରସ୍ତୁତି କଥା କହୁଛନ୍ତି, ବାରମ୍ବାର କହୁଛନ୍ତି, ସେଇ ଚେତନାରେ ଅଛ ତ? ମୁଁ ଅଛି, ମୁଁ କୁଆଡ଼େ ଯାଉନାହିଁ, ମୁଁ ଏଇଠି ଅଛି, ତୁମ ସାଙ୍ଗରେ ଅଛି। କିନ୍ତୁ ତୁମେ ପ୍ରସ୍ତୁତି ଅଛି ତ? ଆଧାର ପ୍ରସ୍ତୁତ କରିଛ କି? ନିଜର ଯେଉଁ ଜିନିଷ ଅଛି, ମାଇଣ୍ଡର କ୍ୱାଇଟନେସ୍ ଆସିଲାଣି କି? ସମର୍ପିତ ସେଇଭଳିଆ ଯେଉଁ ଜିନିଷ, ଯେଉଁ ତାକୁ ଦେଖିପାରିବାର ଯେଉଁ ଅଛି, ମୁଁ ତାକୁ ହେଉଛି କେମିତି କ'ଣ, ମୁଁ ତାକୁ ପ୍ରସ୍ତୁତି କ'ଣ ଅଛି, ନହେଲେ ଆମେ ଦେଖିପାରିବା ନାହିଁ। ଯାହା ହଉ, ମୁଁ କିଛିଟା ଯାଉଛି। କ'ଣ କହିବା ଆରମ୍ଭ କଲେ? କହିଲେ, କ'ଣ କରିବାକୁ ଆରମ୍ଭ କଲେ ନା, ଏଇଥିପାଇଁ ମାଆଙ୍କର ସେ ଯାଇଛନ୍ତି, କିନ୍ତୁ ମାଆଙ୍କ ପ୍ରେଜେନ୍ସ ଦେଖିପାରିଲେ ନାହିଁ। ତେଣୁ ଦୁଃଖ କଲେ, ଆସିଲେ, ପଳେଇ ଆସିଲେ। ପଳେଇ ଆସିକିରି ମାଆଙ୍କ ପାଖରେ ଆସିକିରି ପହଞ୍ଚିଲେ। କହିଲେ, ମା, ନା କ'ଣ ମୁଁ ତ ଗଲି ନିଶ୍ଚିତ ଭାବରେ ଜଣେ ଯାଇଛି, ମାନେ ଗୋଟେ ମିଶନରେ ଯାଇଛି, ଫେରି ଆସିଛନ୍ତି। ମା ପଚାରିଲେ, କ'ଣ ହେଲା? ନା, ମୁଁ ଯାଇକିରି ଆସିଲି। ସେଗୁଡ଼ାକ ମୋତେ ଛାଡ଼, ଯେଉଁ ମୋତେ କହିଥିଲୁ ତୁ ଦେଖା କରିଦେବୁ ବୋଲିକିରି, ମୋତେ ସ୍ଥୂଳ ଭାବରେ ସୂକ୍ଷ୍ମ ଭାବରେ ଦେଖାଦେବୁ, କାହିଁ ସିଏ ଜିନିଷ ତ କାହିଁ ମୁଁ କେଉଁଠି ଅନୁଭବ କରିପାରିଲିନି ନା ଦେଖିପାରିଲୁନି ନା ନାହିଁ। ଆଚ୍ଛା ବାବୁରେ, ତାକୁ ଯେଉଁ କହୁଛନ୍ତି ମୁଁ ଥିଲି ନା, ପ୍ରମାଣ କ'ଣ ଅଛି? ଗୋଟେ ପ୍ରୁଫ୍ ନଥିଲେ ମୁଁ ତ ଜାଣିପାରିବିନି, ମୁଁ ବିଶ୍ୱାସ କରିବିନି ତୁ ମୋ ସାଙ୍ଗରେ ଥିଲୁ ନା। ଥିଲୁ ବୋଲିକିରି ପ୍ରମାଣ କ'ଣ? ନା ମୁଁ କହିବି ନା କ'ଣ? ମୁଁ କେଉଁଠି ଥିଲି? ନା ପଣ୍ଡିଚେରୀରେ। ତୁ କେଉଁଠି ଥିଲୁ? ନା ଯାଇଥିଲି ଭାଷଣ ଦେବା ପାଇଁ, ଫରେନ୍ରେ ବୁଲୁଥିଲି। ଆଚ୍ଛା ବାବା, ତୁ ଏଇଭଳିଆ ପୋଷାକ ପିନ୍ଧିଥିଲୁ ନା ଆଙ୍କରି ସାଙ୍ଗରେ ଯାଇଥିଲୁ ନା ଏଇଭଳିଆ ଦେଖିଥିଲୁ ନା? ହଁ, ମୁଁ ଦେଖିଥିଲି ଏଇ ପୋଷାକ। ହତବମ୍ବ ହେଇଗଲେ। କିନ୍ତୁ ଯେତେବେଳେ ଭାଷଣ ଦେଉଥିଲୁ, ତୁ ଚାରିଆଡ଼କୁ ଏମିତି ଅନଉଥିଲୁ ନା? ନା ହଁ, ସେମିତି ଅନଉଥିଲି। ଆଚ୍ଛା, ତୁ କହିଲା ବେଳେ ଏଇଆ ଏଇଆ କହିଲୁ ନା? ନା ହଁ, ସେଇଆ ସେଇଆ କହିଲି। ଆଶ୍ଚର୍ଯ୍ୟ ହେଇଗଲେ, ମା କେଉଁଠି ଥିଲେ, କେମିତି ଆସିକରି ପହଞ୍ଚୁଛନ୍ତି? ଭାବି ଦେଖନ୍ତୁ, ଭାବି ଦେଖନ୍ତୁ, କେଉଁଠି ଥିଲେ, କେମିତି କ'ଣ ଥିଲେ, ସେ କେମିତି ଜାଣିପାରୁଛନ୍ତି? ସେଇଠୁ ସେ ରହିଲେ ଯେ ପ୍ରକୃତରେ ମାଆଙ୍କର ପ୍ରେଜେନ୍ସ କେଉଁଠି କେମିତି ରହିଛି। ପୁନର୍ବାର ଟିକେ ଯାଆନ୍ତୁ। ଶ୍ରୀ ଅରବିନ୍ଦ ତିନିଟା ଜିନିଷ ଲେଖୁଛନ୍ତି, ତିନୋଟି ଲାଇନ୍ ଲେଖୁଛନ୍ତି, ଭଲକରି ମନେ ରଖିବା, ଭଲକରି ମନେ ରଖିବା। କହିଲେ କ'ଣ କରୁଛନ୍ତି? ପ୍ରଥମ ଲେଖା କହିଲେ, ଲେଖିଲେ, କହିଲେ କ'ଣ? ଆପଣମାନଙ୍କୁ ଏକଥା କହିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ତାପରେ ଯିବି। ଆପଣମାନେ ଦର୍ଶନ ଦିନ କଥା ଜାଣିଥିବେ। ମାଆଙ୍କର ଯେଉଁ ଦର୍ଶନ ଦିନ, ମା ଦେଖା କରିବାକୁ ଆସନ୍ତି, ସେଥିରେ ମଧ୍ୟ ଆପଣ ଦେଖନ୍ତି ତଳେ ବାଲକୋନିରେ ଯେଉଁ ଦର୍ଶନ ଦିଅନ୍ତି, ସେଥିରେ ସମସ୍ତେ ସବୁ ଅପେକ୍ଷା କରିଥାନ୍ତି। ପ୍ରଥମ ଲାଇନ୍ରେ କିଏ କିଏ ଥିବେ, ଦ୍ୱିତୀୟ ଲାଇନ୍ରେ କିଏ କିଏ ଥିବେ, କେତେ ଜଣ ଥିବେ, ଇଏ ସବୁ କାହାଣୀ ମୁଁ ଆପଣଙ୍କୁ ଅନେକ ଭାବରେ, ବହୁତ ଭାବରେ, ବହୁଳ ଭାବରେ ଭିନ୍ନ ଭିନ୍ନ ସମୟରେ ତାକୁ ବର୍ଣ୍ଣନା କରିଛି। ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ଉପରକୁ ଯେତେବେଳେ ଚାହିଁଥିବେ, ମା ଦେଖିଥିବେ, କ'ଣ କରିଥିବେ ନା ଉପରକୁ ନୀଳ ଆକାଶ ଆଡ଼କୁ ଗୋଟେ ପଏଣ୍ଟକୁ ଚାରିଆଡ଼କୁ ବୁଲିକିରି ଲକ୍ଷ୍ୟ କରିଥିବେ। ସେତେବେଳେ ମଧ୍ୟ ମାର୍କ କରିଥିବେ ନା? ହଁ, ମାର୍କ କରିଥିବେ। ଏକଥା ନିଶ୍ଚିତ ଦେଖିଥିବେ, ପଢ଼ିଥିବେ, ଶୁଣିଥିବେ, କେଉଁଠି ଶୁଣିଥିବେ। କ'ଣ ପାଇଁ? ଯେଉଁମାନେ ତ ଶିଷ୍ୟମାନେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ସେମାନେ ତ ତଳେ ଲାଇନ୍ କରିକିରି ଆସିଛନ୍ତି। ମା ତାଙ୍କ ଭିତରକୁ ଯାଉଛନ୍ତି। ମା କହନ୍ତି, ଜଣ ଜଣଙ୍କ ହୃଦୟ ଭିତରକୁ ପଶିଲା ବେଳକୁ ବହୁତ ସ୍ମୁଥ୍ ଲାଗେ, ଆଉ ଜଣ ଜଣଙ୍କ ହୃଦୟ ଭିତରକୁ ପଶିଲେ ଯେମିତି ଲାଗେ ଯେମିତି କ'ଣ ଟାଙ୍ଗରା ପାହାଡ଼, ରକି, ପଶିକିରି ବାହାରିବା ପାଇଁ ବହୁତ କଷ୍ଟ ହୁଏ। କାହାର କେମିତି, କିଏ କେଉଁ ଉପାଦାନରେ ଗଢ଼ା, କାହାର କେମିତି ଓପନିଂ ଅଛି, ସେଇ ଓପନିଂ ନଥିଲେ ବି ଆପଣ ଦେଖିପାରିବେ ନା। କେତେ ଗୁଡ଼ିଏ ଶବ୍ଦ ଆପଣ ଆଜି ପାଇବେ, ଯେଉଁ ମଦର୍ସ ପ୍ରେଜେନ୍ସକୁ କେମିତି କ'ଣ ମୁଁ ଫିଲ୍ କରିବି, ମୁଁ ତ ଦେଖିପାରୁନି, ମନକୁ ନେଇକି ଯାଇ ଜାଣିବି କ'ଣ, ଦେଖିବି କ'ଣ, ଦେଖିବି କ'ଣ, ହେଇପାରିବ ନାହିଁ। ତେଣୁ କ'ଣ କଲେ ଗୋଟେ ଓପନିଂ କେମିତି ଅଛି, ଆସ୍ପିରେସନ୍ କେମିତି ଅଛି, ଇଣ୍ଟିମେସି କେମିତି ଅଛି, ମାଇଣ୍ଡଟା କେମିତି କ୍ୱାଏଟ୍ ହେଇଛି, ହାୟର ଫୋର୍ସର କେମିତି ଅଛି, ସମର୍ପଣ କେତେ କ'ଣ ହେଇଛି, ଏଇସବୁ ଜିନିଷ ଦେଖିବେ। ବେଳେବେଳେ ଥରେ ଥରେ ଦେଖିଦେବେ, କିନ୍ତୁ ଏଗୁଡ଼ାକୁ ଦେଖିବା ପାଇଁ ହେଲେ କ'ଣ ହେବ, ମୁଁ ଦୁଇ ଚାରି ଲାଇନ୍ ଆପଣଙ୍କୁ କହିବି। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି, ଯେତେବେଳେ ପହଞ୍ଚୁଛନ୍ତି ସେତେବେଳେ କ'ଣ କରୁଛନ୍ତି ନା ମା ଉପରକୁ ଚାହାନ୍ତି। ଉପରକୁ ଚାହିଁଲେ କ'ଣ ଦେଖନ୍ତି? ଆପଣ କହିବେ ଆମେ ତ ଉପରକୁ ଦେଖି ଦେଖି ଜାଣିପାରୁନୁ। କହିଲେ ଯେମିତି କ'ଣ କୁହନ୍ତନି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାରି ଭିତରେ ବ୍ୟତୀତ ଅନ୍ୟ କିଛି ଦେଖାଯାଉନି। କିନ୍ତୁ ମା ତା ଭିତରେ ଅନେକ କିଛି ଦେଖନ୍ତି ନା। କ'ଣ ଦେଖନ୍ତି ନା ଦେବତାମାନେ ଆସିକରି ଦର୍ଶନ ପାଇବା ପାଇଁ, ଯେଉଁ ଦେବୀଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ଆସିକରି ପହଞ୍ଚନ୍ତି, ଲାଇନ୍ କରିକିରି ଆସିକରି ଠିଆ ହେଇଥିବେ, ଫୁଲ ଧରିକିରି ପକାଉଥିବେ, ବୃଷ୍ଟି କରୁଥିବେ ମାଆଙ୍କର ଦର୍ଶନ କରିବା ପାଇଁ। ଆପଣ କହିବେ ଏ ମାଆଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କ'ଣ ପାଇଁ ଏ ମାଆଙ୍କର ଆସିକରି ପହଞ୍ଚୁଛି? କାଲି ମୁଁ ସେ ଟପିକ୍ଟା ଆଲୋଚନା କରିବି ବୋଲିକରି ଡିଭାଇନ୍ ଗ୍ରେସ୍କୁ ଯାଇଥିଲି, କିନ୍ତୁ ସମୟ ହେଲା ନାହିଁ ବୋଲିକରି ମୁଁ ଜାଣିପାରିଲି ନାହିଁ। ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେମିତି ମାଆଙ୍କ ଭିତରେ ସେ ଶକ୍ତି କେମିତି କାମ କରୁଛି, ରିଭେଲେସନ୍, କ୍ରିଏସନ୍, ଡିଷ୍ଟ୍ରକ୍ସନ୍, ଏଗୁଡ଼ା ସବୁ କରିବାର ଥିଲା, କିନ୍ତୁ କରିପାରିଲି ନାହିଁ। ସମୟ ଅଭାବରୁ ମୁଁ ତା ଭିତରକୁ ବେଶୀ ପଶି ପାରିଲିନି। ଦେଖିବା ପୁନର୍ବାର କେଉଁଠି କେତେବେଳେ ଦେଖିବା। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି ମା, ସେମାନେ ଦେଖୁଛନ୍ତି, ସେମାନେ ଆସି ଦର୍ଶନ ଦେଉଛନ୍ତି, ମା ଦର୍ଶନ ଦେଉଛନ୍ତି, ଦେବତାମାନେ ଆସିକରି ପହଞ୍ଚୁଛନ୍ତି। ଆପଣ ପଚାରିବେ ଦେବଦେବୀଙ୍କ ଦେବଦେବୀ କାହିଁକି ଆସୁଛନ୍ତି, ମାଆଙ୍କ ସହିତ ସମ୍ପର୍କ କ'ଣ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, କହୁଛନ୍ତି ଏଇ ହେଉଛନ୍ତି ଆପଣଙ୍କର ମା। ନା କିଏ ହେଉଛନ୍ତି ମା? The mother of all godheads and all strengths. ଆପଣ କହିବେ ନା ଯେ ସେ ହିନ୍ଦୁମାନଙ୍କର ଦେବତା, ମୁସଲମାନଙ୍କ ମାନଙ୍କର ନୁହେଁ କି ଖ୍ରୀଷ୍ଟିଆନଙ୍କର ନୁହେଁ କି ଜୈନମାନଙ୍କର ନୁହେଁ କି ଇହୁଦୀମାନଙ୍କର ନୁହେଁ କି ବୁଦ୍ଧମାନଙ୍କର ନୁହେଁ କିମ୍ବା ଆଉ କାହାର ନୁହେଁ, କହୁଛନ୍ତି ସମସ୍ତଙ୍କର mother of all godheads and all strengths. ଯେତେ ଶକ୍ତି ଅଛି, ଯେତେ ଦେବତା ଅଧିଦେବତା ଅଛନ୍ତି, ସମସ୍ତଙ୍କର ମା ସେ ହେଉଛନ୍ତି ଜନନୀ, ଦିବ୍ୟ ଜନନୀ। ତେଣୁ ସିଏ କ'ଣ କରୁଛନ୍ତି, ସେମାନେ ଆସନ୍ତି ଦେଖା କରିବା ପାଇଁ, ଦେଖା କରନ୍ତି, ଫୁଲ ତୋଡ଼ା ନେଇକରି ଆସିକରି ପହଞ୍ଚନ୍ତି, ମାଆଙ୍କ ଦର୍ଶନ ପାଆନ୍ତି ଏବଂ ଆରାମରେ ସେମାନେ କ'ଣ କରନ୍ତି ନା ଫେରି ଆସନ୍ତି। ଇଭିନ୍ ଆପଣ ଫିଲ୍ କରିଥିବେ, ମୁଁ ଭାବୁଛି ଏଗୁଡ଼ା ଫିଲ୍ କରିଥିବେ। ମାନେ କହିଲେ ନା, ସୁଖ କହିବି ନା ଦୁଃଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। ମୋ ଅନୁଭବରେ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ପଣ୍ଡିଚେରୀରେ ପ୍ରାୟ 17-18 ବର୍ଷ ମୁଁ ରହିକରି ଆସିଛି, ଯେତେବେଳେ କ'ଣ କରୁଛନ୍ତି ନା ଯେତେବେଳେ ରହୁଥାଏ ରାତି 11ଟା ବେଳକୁ ଗେଷ୍ଟ ହାଉସ୍ର ଚାବି ମୋ ପାଖରେ ଥାଉ ରହୁଥାଏ। ରାତି 11ଟା ପର୍ଯ୍ୟନ୍ତ ମୁଁ ଆଶ୍ରମରେ ବସେ। ଆଶ୍ରମରେ ଯେଉଁଠି ସିନିୟର ସିଟିଜନ୍ ମାନେ ପଶିଲା ବେଳକୁ ଯେଉଁଠି ବସନ୍ତି, ମୁଁ ପ୍ରାୟ ସେଇଠି ବସେ ଯାଇକରି।
11ଟା ବେଳକୁ ଯେତେବେଳେ ପହଞ୍ଚିବ, ସେ କେବଳ ଜଣେ ଦାଦା ଥାଏ, ସିଏ ତାର କ'ଣ କରିବ, ଯିବ ତାଲା ପକେଇକି କେଉଁଠି ଲାଇଟ୍ ଜଳୁଛି, କେଉଁଠି କ'ଣ ହେଉଛି, ସେ ଯାଉଛି ବୁଲିକିରି ଆସିବ। ସେତିକିବେଳେ ମୁଁ କ'ଣ କରିଥିବି, ବସିଥିବି, ସମାଧିକୁ ଅନେଇକିରି ବସିଥିବି। ସମାଧିଟାରେ ଗୋଟିଏ ଡିମ୍ ଲାଇଟ୍ ଜଳୁଥିବ ସମାଧି ଉପରେ, ଆପଣ ତାକୁ ଦେଖିଥିବେ, ମାର୍କ କରିଥିବେ। କିନ୍ତୁ ସେତେବେଳେ ଲାଗୁଥିବ ଆଉ କେହି ନଥିବେ, ସେ ଦାଦା ତାର ଏକୁଟିଆ ବୁଲିକିରି ଉପର ତଳ ଦେଖୁଥିବ, ସେ ଲାଇଟ୍ କେଉଁଠି ଲାଇଟ୍ ଅଛି, କେଉଁଠି ତାଲା ପଡ଼ିଛି କି ନାହିଁ, ବୁଲି ବୁଲିକି ଚେକ୍ କରୁଥିବ, କରିକିରି ଆସୁଥିବ। କିନ୍ତୁ ମୋତେ ସେତିକିବେଳେ ଲାଗେ ତା ଭିତରେ ଅନେକ ଲୋକ ସମାଧି ଭିତରେ ଯାଇକି ଯେମିତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ କେହି ନଥିବେ। ସେ ଦାଦା ଏକୁଟିଆ ଥିବ, ମୁଁ ଏଠି ବସିଥିବି, ମୁଁ କିଛି କାମ କରେ ନା, ସେ ତାର ବୁଲିକି ତାକୁ ଚେକ୍ କରେ, ମୁଁ ସେଠି କେବଳ ବସିଥାଏ। ଅନେକ ଲୋକ ତା ଭିତରେ ବୁଲୁଛନ୍ତି, ମୁଁ ଏକୁଟିଆ ବସିଥିବି। ମୋତେ ଲାଗୁଥିବ ଟିକେ ଯଦି ଘୁମେଇ ପଡ଼ିଥିବି ତା ଭିତରେ, ମୋତେ ଆଖି ବୁଜି ଯାଇଥିବି, ସେତେବେଳେ ଦେଖୁଥିବେ ମୋରି ସାଇଡ଼୍ରେ ଅନେକ ଲୋକ ଚାଲୁଛନ୍ତି। ହଠାତ୍ ଏମିତି ଅନ୍ୟମନସ୍କ ଯଦି ଦେଖିଲା ବେଳକୁ ସେ ଦାଦା ନଥିବେ ସେଠି, କିନ୍ତୁ ସେମାନେ ଯାଉଥିବେ, ଗୁଣୁ ଗୁଣୁ ହେଉଥିବେ, ଚାଲିଥିବ। ଯେତେବେଳେ ସେ 11ଟା ରାତିରେ ଆମେ ଯେତେବେଳେ ବନ୍ଦ କରିଦେଇକିରି ବାହାରିବୁ, ସେ ଦାଦା ଗୋଟେ ସାଇକେଲ ନେଇକିରି ଆସିଥିବ, ସେ ତାର ପଳେଇଯିବ। ମୁଁ ସେଠୁ ଯାଏ କୁଆଡ଼େ ନା ସମୁଦ୍ର କୂଳକୁ ଯାଏ ଏକୁଟିଆ। ସେତେବେଳେ ଲୋକ ବେଶୀ ଯାଉଥିବେ, ରାତି 11ଟା, 11:30, 11ଟା, 11:10, ଯେତେବେଳେ 11ଟା 10 15 ହେଇସାରିବନି, କେହି ନଥିବେ। ମୁଁ ଯାଉଥିବି, ମୋତେ ଯେମିତି ଲାଗୁଥିବ ମୋ ସାଙ୍ଗରେ ଯେମିତି ମା ଯେମିତି କଥାବାର୍ତ୍ତା ହେଇକି ଯାଉଛନ୍ତି, ତାଙ୍କ ଗହଣରେ ଏମିତି ଯାଉଛନ୍ତି। ସମୁଦ୍ର କୂଳରେ ସେତେବେଳକୁ ବେଶୀ ପଥର ଫଥର ପଡ଼ିନଥିଲା, ପରବର୍ତ୍ତୀ ଅବସ୍ଥାରେ ପଡ଼ିଲା। ତେଣୁ ଯେତେବେଳେ ଯାଇକିରି ପହଞ୍ଚିବ, ସେଠି ଯାଇକିରି ପହଞ୍ଚେ, ସେ କଡ଼ରେ ମୁଁ ଯାଇକିରି ପହଞ୍ଚେ, ଦେଖେ କେହି ନଥିବ, ଗାଡ଼ି ନଥିବ, କିଛି ନଥିବ, ସେଠି ବସୁଥିବ। ଏମିତି ଦେଖିବ ଯେମିତି ଭରପୁର ଲାଗୁଛି, ପୁରିଲା ପୁରିଲା ଲାଗୁଛି, କଥା କହିଲା ଭଳିଆ ଲାଗୁଛି, କାହା କୂଳରେ ଶୋଇପଡ଼ିଲା ଭଳିଆ ଲାଗୁଛି, କାହା ଆନନ୍ଦରେ ଲାଗିଲା ଭଳିଆ ଲାଗୁଛି। ଅନେକ ସମୟରେ ନିଜେ ମଧ୍ୟ ମୁଁ ଥକି ପଡ଼ିଛି, ଚକି ପଡ଼ିଛି, ଚମକି ପଡ଼ିଛି, ମୁଁ କେଉଁଠୁ ଆସୁଛି। ଯେମିତି ଲାଗୁଥିବ ସମୁଦ୍ରର ପାଣି ଗୁଡ଼ାକ ବାଡ଼େଇ ହେଇକିରି ଆସିକିରି ଯେମିତି ଓଦା କରିଦେଉଛି, ଭିଜେଇ ଦେଉଛି। କେତେ କେତେ ସୁନ୍ଦର ଅନୁଭୂତି ଆପଣ ଦେଖିବେ। ସେଇଥିପାଇଁ ଦେଖିବେ ଯେ ମାଆଙ୍କର ଉପସ୍ଥିତିଟା କେମିତି, କେବଳ ଅନୁଭବ କରିବାର କଥା। ଏଗୁଡ଼ାକ ରିଅଲାଇଜେସନରେ କିଛି ନଥାଏ, ଏଗୁଡ଼ାକ ରିଅଲାଇଜେସନ୍, I ସରି, ରିଅଲାଇଜେସନର କଥା। ଏସବୁ ଜିନିଷ ବାକ୍ୟରେ କିଛି ନଥାଏ, କେବଳ ଅନୁଭବ କରିବେ ସେ ଜିନିଷ ହେଉଛି କେମିତି। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, କ'ଣ କହିଲେ? The world is God fulfilled in outwardness. ଆପଣ ଭାବନ୍ତୁନି ଯେ ଭିତରେ କେବଳ ଆପଣଙ୍କର ମା ଅଛନ୍ତି, ନହେଲେ ଘର ଭିତରେ ମା ପଶିକି ରହିଛନ୍ତି, ଆଶ୍ରମ ଭିତରେ ପଶିକି ରହିଛନ୍ତି। The world is God fulfilled in outwardness. ମା କହନ୍ତି 10 ନଟିକାଲ ମାଇଲ୍ସ ଭିତରେ, ନଟିକାଲ ମାଇଲ୍ସରେ 1.8 something ଏମିତି, 10 ମାନେ 18 ପଏଣ୍ଟ କେତେ କିଲୋମିଟର ରେଡ଼ିୟସ୍ ଭିତରେ ମୋ ବିନା ତୁମେ ନିଶ୍ୱାସ ବି ନେଇପାରିବ ନାହିଁ। କିନ୍ତୁ ଯଦି ଆପଣ ସେଠି ରହିଥିବେ, ଏ 7 ଦିନ ପର୍ଯ୍ୟନ୍ତ ଯାଇକରି ବୁଲିବାଲିକିରି ଆସିକିରି ସଣ୍ଡେ ମାର୍କେଟକୁ ଗଲେ ସେମିତି କିଛି ଅନୁଭବ ଆସିବ ନା, ଅନୁଭୂତି ଆସିବ ନାହିଁ। ପ୍ରକୃତରେ ଯଦି ତା ଭିତରେ ରହିଯିବ, ସେ ଚେତନା ସହିତ ମିଳିଯିବ, ତାହେଲେ ତୁମେ ଜାଣିବ ତା ଭିତରେ ଅବସ୍ଥା କ'ଣ। ଗୋଟେ ଗୋଟେ ସମୟରେ ଆମେ ଯାଇଥିବୁ, ଅରିଜିନାଲି ଆପଣଙ୍କର ମାଆଙ୍କ ରୁମ୍ ବର୍ଷରେ ଦୁଇଥର କଲେ, କିନ୍ତୁ କ'ଣ ହୁଏ, ତାଙ୍କର ମେଣ୍ଟେନାନ୍ସ ପାଇଁ, ସଫା ପାଇଁ ଆମେ ଯେତେବେଳେ ସେଠି ରହୁଥିଲୁ, ପ୍ରାୟ ମଝିରେ ମଝିରେ ମାସରେ ଥରେ ଖଣ୍ଡ ଆଟଲିଷ୍ଟ ଆମେ ତା ମାଆଙ୍କ ରୁମ୍କୁ ଚାଲି ଯାଉଥିଲୁ। ତା ଭିତରକୁ ତ ନର୍ମାଲି ଆପଣ ଦର୍ଶନ ଦିନ ଫୁଲ ସଜା ହେଇଥାଏ, ଆପଣମାନେ ଯାଆନ୍ତି, ଲାଇନ୍ କରି ଯାଆନ୍ତି, ବୁଲିକିରି ଆସନ୍ତି। କିନ୍ତୁ ସେତେବେଳେ ଆମକୁ କିଛି କିଛି ସମୟ ରହିବା ପାଇଁ ସୁବିଧା ମିଳେ। ମାଆଙ୍କର ସବୁ ସଫାସଫି ହେଉଥିବ, ଆମେ ତା ଭିତରେ ରହିବା ଥାଉ। ସିଏ ଯେଉଁ ଅନୁଭୂତି, ମାଆଙ୍କର ଦିବ୍ୟ ଉପସ୍ଥିତି, ଆପଣ ତାକୁ ଦେଖିଲେ କେମିତି କେମିତି ଲାଗିବ କି ଜାଣିପାରୁନା। कुछ कुछ होता है ନୁହଁ, ବହୁତ कुछ होता है। ଯାହା ହଉ, ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି ଦେବତାମାନଙ୍କର ଦର୍ଶନ କଥା ମୁଁ କହିଲି, ତା ଭିତରେ ଶ୍ରୀ ଅରବିନ୍ଦ ତିନିଟା ଲାଇନ୍ ଲେଖୁଛନ୍ତି, ତାକୁ ଶୁଣନ୍ତୁ। ନା କ'ଣ ନା ଏଠି ଯେମିତି ଆପଣ କହୁଛନ୍ତି, ମୁଁ କ'ଣ ଦେଖିପାରୁଛି ଦେବତାମାନେ ଆସୁଛନ୍ତି କି ନାହିଁ, ସେମାନେ ଫୁଲ ତୋଡ଼ା ପକାଉଛନ୍ତି କି ନାହିଁ ମୁଁ ଜାଣିଛି, ମା ଉପରକୁ ଚାହୁଁଛନ୍ତି ନାହିଁ ଆମେ କ'ଣ ଦେଖିଛୁ? ମାଆଙ୍କର ଫିଜିକାଲ ପ୍ରେଜେନ୍ସକୁ କେତେ ଜଣ ଦେଖିଥିବେ? ଆପଣମାନଙ୍କ ଭିତରେ କେହି ଯଦି ଥିବେ, ଜଣେ ଜଣେ ଦେଖିଥିବେ। ତାହେଲେ ଇଏ କେମିତିକା କଥା? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, କ୍ଲାରିଫାଇ କରୁଛନ୍ତି। ମାଆଙ୍କର ବିଭିନ୍ନ ନାମ ଅଛି, ମାଆଙ୍କର ବିଭିନ୍ନ ପ୍ରକାର ନାମ ଅଛି, ଆମେ ତାକୁ କେଇଟା ବର୍ଣ୍ଣନା କରିବା। ୱାର୍ଲଡ ମଦର ଦେଖିଥିବେ, ୟୁନିଭର୍ସାଲ ମଦର ଦେଖିଥିବେ, ଡିଭାଇନ୍ ମଦର ଦେଖିଥିବେ, ଇନଫିନିଟି ମଦର ଦେଖିଥିବେ, ତା ସାଙ୍ଗରେ ଆପଣମାନେ ଦେଖିଥିବେ ସୁପ୍ରିମ୍ ମଦର ଦେଖିଥିବେ, ସୁପ୍ରାମେଣ୍ଟାଲ ମଦର ଦେଖିଥିବେ, ଡିଭାଇନ୍ ମଦର ଦେଖିଥିବେ, ମଦର ଅଫ୍ ଅଲ୍ ମାନେ ଅଲ୍ ଗଡ଼ହେଡ଼୍ସ ଦେଖିଥିବେ, ମଦର ଅଫ୍ ଲଭ୍ ଦେଖିଥିବେ। ବିଭିନ୍ନ ପ୍ରକାର ମାଆଙ୍କର ଭିନ୍ନ ଭିନ୍ନ ରୂପ ଦେଖିବେ। ତା ଭିତରେ ଗୋଟେ ରୂପ ହେଉଛି ତାର ଇନଫିନିଟି ମଦର। ଆମେ ଦେଖିବା ଗୋଟେ ଦୁଇଟା ରୂପ, ଆମେ କେତେବେଳେ କଳ୍ପନା କରିବା। ସବୁ ଯାକ ଯଦି ଆପଣମାନେ ଯାଇଥିବେ ତା ଭିତରକୁ, କିଛି କିଛି ଦେଖିଥିବେ ମାଆଙ୍କର ଭିନ୍ନ ଭିନ୍ନ ରୂପ, ସବୁ ଯାକ ଅଲଗା ଅଲଗା, କି ଗୋଟେ କାହା ସହିତ ଇଏ ନାହିଁ। ତେଣୁ କହୁଛନ୍ତି ଯେତେବେଳେ ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Out of the infinitudes all came to her." ମାଆଙ୍କର ଯେଉଁ ଉପସ୍ଥିତି, ଆପଣ କହିବେ ଏଇ ଓଡ଼ିଶା ଫାଷ୍ଟ, ବେଙ୍ଗଲ ସେକେଣ୍ଡ, ଏ ସବୁ ଯେଉଁ ଜିନିଷ କରିବେ, ସିଏ ସେ କନସେପ୍ଟ ଚାଲିଗଲାଣି। ମା ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "Out of the infinitudes all came to her." ଦେବତାମାନେ ଯେମିତି ଦିଗ୍ବଳୟର ଅସୀମତା ଭିତରୁ, ବିଶ୍ୱାତୀତତା ଭିତରକୁ ଯେମିତି ଓହ୍ଲେଇ ଆସୁଛନ୍ତି ମାଆଙ୍କର ଦର୍ଶନ ପାଇବା ପାଇଁ। ସେଠୁ କ'ଣ କହୁଛନ୍ତି? All came to her. All ମାନେ ଜଣେ ଦୁଇ ଜଣ ନୁହେଁ କିମ୍ବା ଗୋଟେ ସ୍ପେସିଫିକ୍ କମ୍ୟୁନିଟି କଥା କହୁନାହାନ୍ତି। All came to her. ଆଚ୍ଛା, ଯେତେବେଳେ ସମସ୍ତେ ତାଙ୍କ ପାଖକୁ ଆସୁଥିଲେ, ସେତେବେଳେ ତାଙ୍କର ଅବସ୍ଥା କ'ଣ ହେଉଥିଲା ନା ଦେବତାମାନେ ଯେତେବେଳେ ହରାଇଜନ୍ ଉପରେ ଠିଆ ହେଇକିରି ଫୁଲ ପୁଷ୍ପବୃଷ୍ଟି କରୁଥିଲେ, ଦର୍ଶନ ପାଉଥିଲେ, ଖୁସି ହେଉଥିଲେ, ସେତେବେଳେ ମା କ'ଣ କରୁଥିଲେ? ତାଙ୍କୁ ଦର୍ଶନ ଦେଉଥିଲେ। ଠିକ୍ ସେଇଭଳିଆ ଇନଫାନାଇଚୁଡ଼ରୁ ସେପଟରୁ ଯେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ମା ସେତେବେଳେ କ'ଣ କରୁଥିଲେ? ଆଉ into the infinitude sentient she spread, ବିସ୍ତାରିତ ହେଇଯାଉଥିଲେ ସେଇ ଅସୀମତାର ଦିଗ୍ବଳୟ ଆଡ଼କୁ। ସେ କ'ଣ କରୁଥିଲେ ନା ବିସ୍ତାରିତ ବିସ୍ଫାରିତ ହେଉଥିଲେ। ଆପଣ ସେଇଠି ପଚାରିବେ, ଅସୀମତାର ଦିଗ୍ବଳୟ ମଧ୍ୟରୁ ସେପଟରୁ ସମସ୍ତେ ଦର୍ଶନ କରିବାକୁ ଆସୁଥିଲେ ଏବଂ ଅସୀମତାର ଦିଗ୍ବଳୟ ଭିତରକୁ ତାଙ୍କର ଚେତନା, ତାଙ୍କର ଆତ୍ମା କ'ଣ କରୁଥିଲା ନା ବିସ୍ତାରିତ ହେଉଥିଲା। ଅସୀମତା ସହିତ ତାଙ୍କର ସମ୍ପର୍କ କ'ଣ ଥିଲା? ପ୍ରଶ୍ନ ପଚାରିବେ, କ'ଣ ସମ୍ପର୍କ ଥିଲା? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "Infinity was her own natural home." ଆପଣଙ୍କର ବର୍ତ୍ତମାନ ଘର ଭିତରେ ଆସିଛନ୍ତି, ଏଠି ତ ବର୍ଷା ଗାଳୁଛି, ଆପଣଙ୍କର ହୁଏତ କେଉଁଠି କେଉଁଠି ବସିଥିବେ, ବର୍ଷା ହେଉଥିବ। ତେଣୁ ଯେମିତି ଆପଣ କ'ଣ କରୁଛନ୍ତି ନା ନିଜ ଘରକୁ ଆସିଛନ୍ତି, ଘରକୁ ଆସିଲା ବେଳକୁ ଆପଣ କାହାର ପରମିସନ୍ ନେଇକରି ଆସନ୍ତି ନାହିଁ। କାହିଁକି ନା ଓନ୍ ହୋମ୍, ନ୍ୟାଚୁରାଲ୍ ହୋମ୍। ତେଣୁ ଆପଣ ଆସିଛନ୍ତି, ଘର ଭିତରେ ବୁଲିବେ, ଯାଇକରି କାମ କରନ୍ତି। ଠିକ୍ ସେଇଭଳିଆ ସେଠି ଯେମିତି, ଏଠି ଯେମିତି ଆପଣ ଘରେ ବସିବା ପାଇଁ କବାଟରେ ନକ୍ କରିବା ଦରକାର ନାହିଁ, କାହାର ପରମିସନ୍ ନେବା ଦରକାର ନାହିଁ, କିମ୍ବା ଟିକେ ଦ୍ୱନ୍ଦ୍ୱ ଦ୍ୱିଧାଗ୍ରସ୍ତ ହେଇ ଆସିବାର କୌଣସି ସମ୍ଭାବନା ମଧ୍ୟ ଦେଖାଯାଏ ନାହିଁ। ଠିକ୍ ସେଇଭଳିଆ ମା କ'ଣ କରୁଥିଲେ ନା ଅସୀମତା ଆଡ଼ୁ ସେପଟରୁ ଦୁର୍ବଳ ସେପଟରୁ ସମସ୍ତେ ଆସୁଥିଲେ ଏବଂ ତାଙ୍କର ସ୍ପିରିଟ୍ ଏବଂ ସେ କ'ଣ କରୁଥିଲେ ନା ଅସୀମତା ଆଡ଼କୁ ସ୍ପ୍ରେଡ୍ କରି ଯାଉଥିଲେ। ଅସୀମତା ସହିତ ତାଙ୍କର ସମ୍ପର୍କ କ'ଣ? Infinity was her own natural home. Own ନିଜର, ନ୍ୟାଚୁରାଲ ବାସ୍ତବ, ଘର, ନିଳୟ। କିଏ ସେ ନା ଇନଫିନିଟି। ଏଠି ଆମେ ଯାହାକୁ ଦେଖୁଛୁ, ଏଡ଼ିକି ଟିଏ ଛୋଟିଆ ଘର ଭିତରେ ଦେଖୁଛନ୍ତି। ଏଡ଼ିକି ଟିଏ ଛୋଟିଆ ଘର ଭିତରେ ମା ତ ଶୁଅନ୍ତି ନାହିଁ, ତାକୁ ଦେଖୁଛନ୍ତି ଏତେ ଛୋଟ ଘରଟାଏ। କିନ୍ତୁ ମାଆଙ୍କୁ ଯଦି ଆପଣ ଚିନ୍ତା କରିବେ, ଚରାଚର ମାଲିକ, ସୃଷ୍ଟିର ମାଲିକ ହେଉଛନ୍ତି ମା। Infinity was her own natural home. Infinity ମାନେ ଆପଣ କହିପାରିବେ ନା ଏ ଯେଉଁ ୟୁନିଭର୍ସ ଭିତରେ ପୃଥିବୀ ହେଉଛି ଗୋଟାଏ ଗ୍ରହ ଏବଂ ସୂର୍ଯ୍ୟ ଚନ୍ଦ୍ର ଯୋଗୁଁ ଆପଣ ଦେଖୁଛନ୍ତି। କହିଲେ ନାଇଁ, ଏମିତି ଅନନ୍ତ କୋଟି ପୃଥିବୀ ବୁଲୁଛି, ସବୁ ଯାଙ୍କର ମାଲିକ ହେଉଛନ୍ତି ଯିଏ, ସେଇ ହେଉଛନ୍ତି ଆପଣଙ୍କର ମା, ଯାହା ଶ୍ରୀ ଅରବିନ୍ଦ ଲେଖନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ବର୍ତ୍ତମାନ ଯାଇକରି ପହଞ୍ଚିବା। ଆଚ୍ଛା, ଇଏ ଯେଉଁ ଜିନିଷକୁ ଦେଖିବା ପାଇଁ ବର୍ତ୍ତମାନ ଆମେ ମୋଟାମୋଟି ଭାବରେ ଦେଖିବା, ମା କିଛି ଲେଖିଛନ୍ତି ନିଜେ ମାଆଙ୍କ ପ୍ରେଜେନ୍ସ ଭିତରେ, ପ୍ରଭୁ ମଧ୍ୟ ଅନେକ କିଛି ଲେଖିଛନ୍ତି ମାଆଙ୍କ ପ୍ରେଜେନ୍ସ ଭିତରେ। ତେଣୁ ବର୍ତ୍ତମାନ ଯିବା, କହୁଛନ୍ତି କ'ଣ ନା କେମିତି କ'ଣ ଆମେ ମାଆଙ୍କ ପ୍ରେଜେନ୍ସଟା ଦେଖିବା? କ'ଣ ଯାଇକରି ପହଞ୍ଚିବା, ଦର୍ଶନ ଦିନ ଅଛି, ଟିକେ ଚାର୍ମ ଲାଗିବ, କିମ୍ବା ଗୋଟେ ଫୁଲ ଫୁଲ ସଜା ହେଇଥିବ, କିମ୍ବା ଗୋଟେ କିଏ ମେସମରାଇଜ୍ କରିଦେଇଥିବ, କିମ୍ବା କୌଣସି ଜାଗାରେ ସ୍ପ୍ରେ କରାଯାଇଥିବ, କିମ୍ବା ଗୋଟେ ସ୍ୱତନ୍ତ୍ର ଚେତନା ଭିତରେ ନେଇକି ଯାଉଛୁ, ଆଜି ମାଆଙ୍କର ଜନ୍ମଦିନ, ଦର୍ଶନ ଦିନ, ସେମିତି କିଛି ଅଛି ନା ନାହିଁ? କହିଲେ ନା, ଏଇଟା ସବୁଦିନିଆ ଘଟଣା, କେବଳ ଆମର ପ୍ରସ୍ତୁତି ଉପରେ ନିର୍ଭର କରେ। ପ୍ରସ୍ତରମୟ କହିଲା ସମ୍ପୂର୍ଣ୍ଣ ହେଉଛି ଯାହା କୁହନ୍ତି ସୁବର୍ଣ୍ଣମୟୀ ପୁର ପାପିକୁ ବିଷୟ ପ୍ରସ୍ତର ଘର। ଇଏ ହେଉଛି ସମୁଦ୍ର, ଇଏ ହେଉଛି କ'ଣ ନା ଇଏ ହେଉଛି ସୁବର୍ଣ୍ଣରେ ପରିପୂର୍ଣ୍ଣ, କିନ୍ତୁ ଯାହାକୁ ଆଖିକୁ ଦେଖାଯାଉନି ସେ କ'ଣ କରୁଛି? ଏଇଟା ହେଉଛି କିଛି ନାହିଁ, ପାହାଡ଼ ପର୍ବତ। ଯେମିତି ଆପଣଙ୍କୁ ଗୋଟେ କବିତାର ଧାଡ଼ିଏ କହୁଛି, ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଚିନ୍ତା କରି ଦେଖନ୍ତୁନି, ଗୋଟେ ହେଉଛି ମରୁଭୂମି, ଡେଜର୍ଟ। ସେ ଯେଉଁ ଡେଜର୍ଟ ଭିତରେ ତୁମେ କ'ଣ ଦେଖିବ? ଜୀବନର ଚିହ୍ନ ନାହିଁ ସେଠି, ଖାଦ୍ୟ ନାହିଁ, ପାଣି ନାହିଁ, କୌଣସି ଜଳାଶୟ ନାହିଁ କିମ୍ବା ରହିବା ପାଇଁ ସୁବିଧା ନାହିଁ। ତେଣୁ ସେଠି ମଣିଷ କାହିଁକି ଯିବ? ସେଥିପାଇଁ କହୁଛ, ତୁମେ ଦେଖୁଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, କିନ୍ତୁ ଯିଏ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଦେଖୁଛି ସେ କ'ଣ ଦେଖୁଛି? ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। କେଉଁଠୁ ସେ ଅସ୍ଥି କଙ୍କାଳ ଆସିଲେ ଯଦି ତା ଭିତରେ ସଭ୍ୟତା ନଥିଲା, ଜୀବନ ନଥିଲା? ଆଉ ତାହେଲେ ଆସିଲେ କେଉଁଠୁ? ନା ୱାନ୍ସ ଅପନ୍ ଏ ଟାଇମ୍ ଥିଲେ, ବର୍ତ୍ତମାନ କ'ଣ ହେଇଛି ନା ବିଲୁପ୍ତ ପ୍ରାୟ। ଠିକ୍ ସେଇଭଳି ଆମେ ତାଙ୍କୁ ଦେଖିପାରୁନୁ। ଜୀବନର ସମ୍ଭାବନା ଥିଲା, ଜୀବନର ଚିହ୍ନ ଥିଲା, ତେଣୁ ତାକୁ ତେଣୁ ଅସ୍ତିତ୍ୱ ଥିଲା। ଏଠି ମଧ୍ୟ ଠିକ୍ ସେଇଭଳିଆ ଦେଖୁଛନ୍ତି, ଯଦି ଆପଣଙ୍କର ଆଖିଟା ଖୋଲି ଯାଇଥିବ, ଯଦି ଚେତନାଟା ବିସ୍ତାରିତ ହେଇଥିବ, ତାହେଲେ ଆପଣ ଦେଖିବେ ମା ଆପଣଙ୍କ ଆଗରେ ଠିଆ ହେଇଛନ୍ତି, ଖେଳୁଛନ୍ତି, ବସିଛନ୍ତି, ହସୁଛନ୍ତି, ଆନନ୍ଦରେ ଆପଣଙ୍କୁ କୋଳେଇ କୋଳେଇ ନେଉଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଇଶାରା ଦେଉଛନ୍ତି, ବୁଝେଇ ଦେଉଛନ୍ତି, ପଢ଼େଇ ଦେଉଛନ୍ତି। କିନ୍ତୁ ଆମେ ପ୍ରସ୍ତୁତ ହେଲୁଣି ତ? ଆମ ସେଇ ଚେତନାକୁ ଆସି ସାରିଲୁଣି ତ? ଯଦି ଆସିଥିବେ, ତାହେଲେ ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଦେଖୁଥିବେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ତେଣୁ ବର୍ତ୍ତମାନ ଯିବା ଶ୍ରୀ ମା କ'ଣ କହୁଛନ୍ତି ମାଆଙ୍କ ଉପରେ, ତାପରେ ଦୁଇ ଚାରି ଲାଇନ୍ ଆମେ ଯିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। କାରଣ ଏ ତ ଆମର ମାନେ କିଛି କିଛି ତ ଅବଶ୍ୟ ମୁଁ ବହୁତ ବହୁ ଗଭୀର ଭିତରକୁ ପଶି ଯାଉଛି, କିନ୍ତୁ ଆମ ସମୟ ଯେତିକି ପରମିଟ୍ କରୁଛି, ଦୁଇ ଚାରି ଲାଇନ୍ରୁ ଆମେ ଅଧିକ କିଛି ପଶିପାରିବା ନାହିଁ, ଯାଇପାରିବା ନାହିଁ। ମା କହୁଛନ୍ତି, କ'ଣ କହୁଛନ୍ତି? ମାଆଙ୍କ ପ୍ରେଜେନ୍ସଟାକୁ ମୁଁ ଫିଲ୍ କରିବି କେମିତି? କେମିତି କ'ଣ ଖାଲି ମୁଁ ଖାଲି ଯାଉଛି, ଯେମିତି କହୁଛି, ମୁଁ ଯାଇକରି ପହଞ୍ଚୁଛି, ମୋତେ ଟିକେ ଛୁଇଁଦେଲା, ଦର୍ଶନ ଦିନ ଏମିତି ଲାଗିଲା, ମୋତେ ଟିକେ ଭଲ ଲାଗିଲା, ଗୋଟେ କେମିତି କେମିତି ହେଇଗଲା, କୁଛ କୁଛ ହୋତା ହୈ, ଏସବୁ ଜିନିଷ ହେଇଗଲା ବୋଲି ଜାଣିଲେ? କହିଲେ ନାଇଁ ନାଇଁ, ମାଆଙ୍କୁ ଆପଣଙ୍କ ପ୍ରେଜେନ୍ସକୁ ଭଲ ଭାବରେ ଜାଣିପାରିବେ। ଲିଭିଂ କଂକ୍ରିଟ୍ ଫୋର୍ସ, ମା କହୁଛନ୍ତି ଲିଭିଂ ଆଣ୍ଡ କଂକ୍ରିଟ୍ ଫୋର୍ସ। ତାପରେ କହୁଛନ୍ତି, ଯେଉଁଟାକି କହୁଛନ୍ତି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ସ୍ପିରିଚୁଆଲ ଷ୍ଟେଟ୍ରେ ଯିଏ ଆସୁଛି ସେଇ କେବଳ ଅନୁଭବ କରୁଛି ନା ନାହିଁ?
ଯେମିତି ଆପଣଙ୍କୁ ଅନେକ ଯୁଗ ତପସ୍ୟା କରି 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 ହେଲା ପରେ ଯେତେବେଳେ ଶେଷ ମୁହୂର୍ତ୍ତ ହେଇଯିବ, ତାକୁ ପଚାରିବେ, ଭଗବାନ କ'ଣ? ନା ଅନୁଭବ କରିଛୁ। ମୁଁ ଜାଣିନି ତାଙ୍କର ଅନୁଭୂତି କେମିତି ହେଇଥିବ, କିନ୍ତୁ ହଁ, ଆମେ ଅନୁଭବ କରିଛୁ। ନା କେମିତି କ'ଣ ଅନୁଭବ କରିଥିଲୁ? ସିଏ ତାଙ୍କର ଅନୁଭୂତିରୁ କିଛି ଗୋଟାଏ କହିବେ, ଯାହା ଆସିଥିବ। କେତେବେଳେ ଗୋଟେ ଜ୍ୱଳନ୍ତ ଅଗ୍ନିପୁଣ୍ଡ ହେଇକରି ଆସିଥିବ, କେତେବେଳେ ଅଶ୍ରାୟ ଯେମିତି କହନ୍ତି ନା, ମାନେ ଇଏ ହେଇକରି ଆସିଥିବ, ପବନ ହେଇକରି ବୋହି ଆସିଥିବେ, ତାକୁ ଛୁଇଁ ଦେଇକରି ତାଙ୍କ ତପ୍ତତାକୁ ଶୀତଳ କରିଦେବେ। ଯେମିତି କହନ୍ତି ନା ବୈଶାଖୀର ଝାଞ୍ଜିକୁ ଯେମିତି ବୈଶାଖୀର ଶୀତଳ, କାଳ ବୈଶାଖୀର ଶୀତଳତା ଆସିକରି ଯେମିତି କ'ଣ ହେଉଛି ନା, ଯେଉଁ ନିଦାଘର ଯେଉଁ ମାନେ ଇଏ ଅଛି, ଅତୃପ୍ତତାକୁ ଯେମିତି କ'ଣ କରିଥିବ ନା ପ୍ରଶାନ୍ତ କରିଦେଇଥିବ, ସେମିତି ମଧ୍ୟ କାହାର କେମିତି ଅନୁଭୂତି ଅଛି। କିନ୍ତୁ ମା କହୁଛନ୍ତି, ନିଜକୁ ଯାଇକରି ପହଞ୍ଚୁଛନ୍ତି, କ'ଣ କହୁଛନ୍ତି? It is not a spiritual state. ଆଧ୍ୟାତ୍ମର ଅବସ୍ଥା ଭିତରେ ଆପଣ ଏକ୍ଜିଷ୍ଟ କରିକିରି ମାଆଙ୍କର ଯେଉଁ ସ୍ପର୍ଶ ପାଇଛନ୍ତି, ସ୍ପନ୍ଦନ ପାଇଛନ୍ତି, ସ୍ୱର ଶୁଣିଛନ୍ତି, କଥା ହେଇଛନ୍ତି, ସେ ସେମିତିକା ନୁହେଁ। ଆବସଲ୍ୟୁଟ୍ ଆଣ୍ଡ କଂକ୍ରିଟ୍। କହିଲେ କ'ଣ ନା ମୁଁ ମୋର ଏଠି ତପସ୍ୟା କରୁଛି, ମୋତେ କିଛି କିଛି ଝଲକ ପାଇଛି। କହିଲେ ନାହିଁ, ଯେମିତି ମନ୍ଦିରକୁ ଯିବ, ଯେମିତି ପୂଜା ପାଉଛନ୍ତି, ଫଟୋ ଦେଖୁଛ, ସ୍ତମ୍ଭ ପାଉଛ, ଠିକ୍ ସେଇଭଳିଆ ଦେଖିବା ଆରମ୍ଭ କରିବ। ତାପରେ କହୁଛନ୍ତି କ'ଣ ହେବ, କ'ଣ ହେବ? ତା ଭିତରେ ଆଉ କ'ଣ ଦେଖିବାକୁ ଆସିବେ? ଯିଏକି କ'ଣ କରିଥିବେ, ଆପଣଙ୍କୁ ଭଲ ପାଉଥିବେ। One can offer their being. କିନ୍ତୁ କଣ୍ଡିସନ୍ ହେଉଛି କ'ଣ? ଦେଇଦେବାକୁ ପ୍ରସ୍ତୁତ ଅଛ ତ? ସେ ରିଭିଲେସନକୁ ଦେଖିବାକୁ ପ୍ରସ୍ତୁତ ଅଛ ତ? ନିଜକୁ ଖୋଲିଦେବା ପାଇଁ ପ୍ରସ୍ତୁତ ଅଛ ତ? ଭୟ ନିର୍ଭୀକ ଭାବରେ ଆସିଛ ତ? ସେଇଭଳିଆ ଅନୱେଭରିଂ, ଅନସେକେବୁଲ୍ ଫେଥ୍ ଆପଣଙ୍କ ଭିତରେ ଆସିଲାଣି କି? ଯଦି ନ ଆସିଥିବ, ତାହେଲେ ଆସିଲେ ବି କ'ଣ? ଯଦି ଆସୁଥିବେ, ପ୍ରତି ମୁହୂର୍ତ୍ତରେ ଚାଲୁ ଯାଉଥିବେ, ମୁଁ ତାକୁ କ'ଣ କରୁଥିବି ଯେ ଆଖି ବୁଜିକି ରହିଛନ୍ତି, ଏପଟରେ ପଶୁଥିବେ, ସେପଟରେ ବାହାରି ଯାଉଥିବେ, ବା ନ ପଶିକିରି ବାହାରି ଯାଉଥିବେ, ଛୁଇଁ ଦେଲେ ବି ମୋତେ ସେ ସ୍ପର୍ଶ ମୋତେ କ'ଣ କରୁଥିବ, ଲାଗୁନଥିବ। ଯେମିତି ଆପଣ ଯେମିତି କହିଲେ ନା, ଦିଲୀପ ଦା ଯାଇକି ଯେମିତି ପହଞ୍ଚିଲେ, କହିଲେ, ମା, ମୁଁ ତୋର ଗୋଟେ ଟାଞ୍ଜିବୁଲ୍ ମହାକାଳୀ ରୂପ ଦେଖିବାକୁ ଯାଉଛି। ନା ସମ୍ଭାଳି ପାରିବୁନି? ନା, ମୁଁ ନ ଦେଖିଲେ ବିଶ୍ୱାସ କେମିତି କରିବି? ଓହୋ, ବିଶ୍ୱାସ କରିବା ପାଇଁ ଦେଖିବା ଦରକାର ନା? ହଁ, ଠିକ୍ ଅଛି। କେଉଁଠୁ ରହୁଛୁ? ନା ହୋଟେଲରେ ରହୁଛୁ। ମେଡ଼ିଟେସନରେ କେତେବେଳେ ବସୁ? ନା ସନ୍ଧ୍ୟାବେଳେ। ଯେତେବେଳେ ମେଡ଼ିଟେସନରେ ବସିବୁ, ଟିକେ ମୋ ଆଡ଼କୁ ଖୋଲିଦେବୁ, ଖୋଲିଦେବୁ, ଓପନିଂ ବୋଲିକରି କହୁଛନ୍ତି, ଖୋଲିଦେବୁ। ଠିକ୍ ଅଛି, ଖୋଲିଦେବି, କିନ୍ତୁ କଣ୍ଡିସନ୍ ଗୋଟେ ଜିନିଷ, ପ୍ରସ୍ତୁତ ହେଇକରି ଯା, ପ୍ରସ୍ତୁତ ହେଇକରି ଯା। କ'ଣ କରିବାକୁ ଯାଉଛୁ? ମହାଭାରତ ଯୁଦ୍ଧ କରିବାକୁ ଯାଉଛୁ। ଭଙ୍ଗା କ'ଣ ହେଉଛି, ଏ ଯେଉଁ ସାଉଁଟା କାଣ୍ଡ ନେଇକରି ଯିବୁ ମହାଭାରତ ଯୁଦ୍ଧ କରିବା ପାଇଁ, ପ୍ରସ୍ତୁତ ହେଇକି ଯା। ନା କେମିତିକା ପ୍ରସ୍ତୁତି? ନା ଯେତେବେଳେ ଯଦି କିଛି ଅସୁବିଧା ହେବ, ଭୟଙ୍କର ରୂପ ଆସିବ, ସେତେବେଳେ ମା ନାମ ଜପ କରିବୁ, ମା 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 ବୋଲି ହବୁ। କହିଲା ଠିକ୍ ଅଛି, ନେଇକି ଚାଲିଗଲା। ଦେଖିବା, କାରଣ ମୋ ଭିତରେ ଅଛି କ'ଣ? ବିଶ୍ୱାସ ନାହିଁ କିମ୍ବା ସମର୍ପଣ ଭାବ ନାହିଁ, ପରୀକ୍ଷାର ଭାବ ଅଛି। ମନ ନେଇକରି ଯାଉଛି, ଆତ୍ମାର ଉନ୍ମୀଳନ ହେଇନି। ସନ୍ଧ୍ୟାବେଳ ହେଲା, ଖୋଲିଦେଲା, ଡାକିଦେଲା ମାଆକୁ, ଡାକିଦେଲା ମହାକାଳୀ ରୂପଙ୍କର ଯାହାକୁ ଦେଖିବେ ଟାଞ୍ଜିବୁଲ୍ ସେପ୍, ତାକୁ ଦେଖିବାକୁ ଚାହୁଁଛନ୍ତି। ଯେତେବେଳେ ଖୋଲିଦେଲେ, ସେତେବେଳେ କ'ଣ ହେବା ଆରମ୍ଭ କଲା? ଚର୍ମ ଝାଳ ହେଇଗଲେ, ଥରି ଉଠିବା ଆରମ୍ଭ କଲେ, କମ୍ପି ଉଠିବା ଆରମ୍ଭ କଲେ, ସ୍ଥିର ହେଇ ରହିପାରିଲେ ନାହିଁ। ଯେତେବେଳେ ଆରମ୍ଭ କଲେ, କହିଲେ ଆଉ ବୋଧେ ମୁଁ ପାରିବିନି, ଏକ୍ଜିଷ୍ଟାନ୍ସ ଏଇଠୁ ସିଜ୍ ହେଇଯାଉଛି, ସରିଲା ମୋ ଜୀବନ। ସାଙ୍ଗେ ସାଙ୍ଗେ ତାଙ୍କୁ ମନେ ପଡ଼ିଲା, ମା ତାଙ୍କୁ କହିଛନ୍ତି, ଇଏ ହେଉଛନ୍ତି ମା। ଯେମିତି କ'ଣ କହିଛନ୍ତି ସେପଟରେ କ'ଣ ହେଉଛି, ସାପ ହେଇକରି ଖାଇବୁ, ଗୁଣିଆ କ'ଣ ଗଦ ହେଇକରି ମାନେ ଗୁଣିଆ ହେଇକରି ଝାଡ଼ିବୁ, କ'ଣ ଡାହାଣୀ ହେଇକରି ଖାଇବୁ, ଗୁଣିଆ ହେଇକରି ଜଡ଼େଇବୁ। ଏପଟରେ ଧରେଇଛନ୍ତି ଦିବ୍ୟାସ୍ତ୍ର। ନା କ'ଣ କରିବୁ? ନା ମା ମା ଡାକିବୁ। ଡାକିଲେ ଧୀରେ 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 ପ୍ରକୃତିସ୍ଥ ହେଲେ। ଦୌଡ଼ି ଦୌଡ଼ି ଆସିକରି ମାଆଙ୍କୁ କହୁଛନ୍ତି, ମା କହୁଛନ୍ତି, କ'ଣ ଦେଖିଲୁ କିରେ? ନା ଏମିତି ଦୃଶ୍ୟ ମୁଁ କେବେ ଦେଖିନଥିଲି, ଏଭଳିଆ ଦୃଶ୍ୟ ମୁଁ ଆଶା କରିନଥିଲି। ଖୁସିବାସି ହେଲେ, ଧରିଦେଲେ, ଠିକ୍ ଅଛି, ଏଥର ଯା। କିନ୍ତୁ ସେତିକି ବେଳେ ଲାଗିଲା, ଯଦି କ'ଣ ମୁଁ ପାଇଲି, ଗୋଟେ ତର୍ଜମା କରିବା କଥା। ଏତେ ଜିନିଷ ହେଲା, ଏଡ଼େ ବଡ଼ ଏକ୍ସପେରିମେଣ୍ଟ କଲି, ଏ ତ ସରିଗଲା, ଫୁସ୍କିରି ଚାଲିଗଲା, କିନ୍ତୁ ପାଇଲି କ'ଣ? ନା ଏଇ ଯେଉଁ ବିଶ୍ୱାସ ପାଇଲି ଯେ ପ୍ରକୃତରେ ମା ହେଉଛନ୍ତି କିଏ, ସେ ଛୁଇଁ ଦେଲେ, ସେ ଦେଖେଇ ଦେଲେ। ସାପ ଖିଆ ଜିଭ ଯେମିତି କହିଲା, ତୋର ବେଙ୍ଗ ଖିଆ ଜିଭ ଟିକେ ଦେଖେଇ ଦିଅ ବୋଲିକିରି ଆମେ ଖୁସି ହେଇଯାଉ। ତେଣୁ ମା ତାଙ୍କର ମହାକାଳୀ ରୂପ ଦେଖିଦେଇ ସାରିଲା ପରେ ସେ ରୂପ ବୋଧହୁଏ ଆଉ କେବେ ବିଲୀନ ହେବାରେ ନଥିଲା। ତେଣୁ ଆପଣ ତାକୁ ଦେଖିବା ଆରମ୍ଭ କଲେ। ପୁନର୍ବାର କହୁଛନ୍ତି, ଏ ମା କିଏ ସେ ଯେଉଁ ମାଆଙ୍କ ପ୍ରେଜେନ୍ସ ପ୍ରେଜେନ୍ସ ବୋଲିକିରି କହୁଛୁ? ମୁଁ ତ କାହାକୁ ବି ମା ଡାକୁଛି, ଫିଜିକାଲ ମା ବୋଲିକିରି ଡାକୁଛନ୍ତି, ଯାହାକୁ ଦେଖୁଛନ୍ତି ବାଟରେ ଦେଖୁଛନ୍ତି ମା ମାଉସୀ ବୋଲିକିରି କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି। ଏ ଯେଉଁ ମାଆଙ୍କୁ ଦେଖୁଛି ସେ କିଏ? ସେ ଅନେକ ରୂପ ଦେଖିଛନ୍ତି, ଅନେକ ଗୁଣ ଦେଖିଛନ୍ତି, ଅନେକ ବର୍ଣ୍ଣନା ଦେଖିଛନ୍ତି, ଅନେକ କାହାଣୀ ଶୁଣିଛନ୍ତି। ଇଭେନ୍ ମାଆଙ୍କର ଯେଉଁ ଯାହାକୁ ଯେଉଁ ଦେଖୁଛନ୍ତି, ଭୁବନ ମୋହିନୀ ରୂପ ମଧ୍ୟ ଦୁଇଥର ଆପଣ ଦେଖିସାରିଛନ୍ତି। ଯେମିତି କୃଷ୍ଣଙ୍କର ସେଇ ବିଶ୍ୱରୂପ ଦୁଇଥର ଦେଖାଇଥିଲେ, ସେମିତି ମା ମଧ୍ୟ ତାଙ୍କର ଦୁଇଥର ତାଙ୍କର ଭୁବନ ମୋହିନୀ ରୂପକୁ ଦେଖାଇଛନ୍ତି। ତେଣୁ ଆପଣଙ୍କର କିଛି କିଛି ଅନୁଭୂତି ଥିବ, ତାକୁ ଦେଖିଥିବେ। ତେଣୁ ପଚାରୁଛନ୍ତି, ଇଏ କିଏ ସେ, ଇଏ ମା କିଏ ସେ? ନା embodiment of the divine descent, embodiment of the divine's descent. ସ୍ଥୂଳ ରୂପ ଓହ୍ଲେଇ ଆସିଛନ୍ତି, ଅବତରି ଆସିଛନ୍ତି।
ପ୍ରତିଟି ମୁହୂର୍ତ୍ତରେ ଆପଣ ଗାଇ ଉଠନ୍ତି, ଅବତରି ଆସ ମା। ତେଣୁ ଏଇ ଯେଉଁ ମା ଆସିଛନ୍ତି, କିଏ ସେ ନା ଡିଭାଇନ୍ ଡିସେଣ୍ଟ, ଇଏ ହେଉଛନ୍ତି ତାଙ୍କର ଏମ୍ବଡ଼ିମେଣ୍ଟ। ଗତକାଲିର ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହୁଛି। ଗତକାଲି ରାତିରେ ଯଦି କିଏ ଆପଣ ସେ କ୍ଲାସ୍ରେ ଆଟେଣ୍ଡ କରିଥିବେ, ତାକୁ ଶୁଣିଥିବେ। One shall descend and break the iron law. ତୁମେ ଯାଅ, ଜଣେ ଅବତାର ଗ୍ରହଣ କରିବ, ଅବତରି ଆସିବ ଆଣ୍ଡ କ'ଣ କରିବ? ବ୍ରେକ୍ the iron ଲ, ଲୌହ ନିୟମକୁ, ଲୌହ ଶୃଙ୍ଖଳାକୁ ସେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବ। ଆଉ କ'ଣ କରିବ? ଚେଞ୍ଜ ନେଚର୍ସ ଡୁମ୍, ପ୍ରକୃତିର ନିୟତିକୁ ବଦଳାଇ ଦେବ, ରୂପାନ୍ତରିତ କରିଦେବ। କାହା ଦ୍ୱାରା? By the lone spirit's power. Indirectly ସେ କହିବା ଆରମ୍ଭ କଲେ, ଡାଇରେକ୍ଟଲି ବି କହିବା ଆରମ୍ଭ କଲେ, ମୁଁ ଯାଉଛି, ମୁଁ ଯାଉଛି, ପୃଥିବୀର ସମସ୍ୟା ମୁଁ ଜାଣି ଚାଲିଛି, ମୃତ୍ୟୁ ଉପରେ ଏପର୍ଯ୍ୟନ୍ତ ବିଜୟ ଲାଭ କରାଯାଇପାରିନାହିଁ। ଯେଉଁ କାଳ ଭିତରେ ଆମେ ଅବଦାବିତ କରୁଛୁ, ଯେଉଁ ବୁଲୁଛୁ, ଯଦି ଭ୍ରମଣ କରୁଛୁ, ବିଚରଣ କରୁଛୁ ବା ଅବସ୍ଥାନ କରୁଛୁ, ସାହା ଭିତରେ କେବଳ ଦୁଇଟା ଜିନିଷର କ'ଣ ହେଉଛନ୍ତି ଦୁନ୍ଦୁଭି ଶୁଭୁଛି, ଯାହା ହେଉଛି ଗୋଟିଏ ହେଉଛି ସଫରିଂ, ଆଉ ହେଉଛି ଗୋଟାଏ ପେନ୍। ତେଣୁ ଇଏ ସହଜରେ ଯିବ ନାହିଁ। ତେଣୁ ମୁଁ କ'ଣ କରିବି ନା ମୋତେ ହିଁ ଯିବାକୁ ପଡ଼ିବ, ମୁଁ ହିଁ ଯିବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତେଣୁ ଏଠି କହୁଛନ୍ତି କ'ଣ ନା embodiment of the divine's descent. Ordinary ଲୋକ ନୁହନ୍ତି, ଆପଣ ଯାହାକୁ ନେଇ ତାକୁ କହିଦେଲେ ହଁ ଆସିକରି ପହଞ୍ଚିଗଲେ, ରହିଗଲେ। କହିଲେ ନାଇଁ, ମୁଁ ଆସିକରି ପହଞ୍ଚୁଛି। ଆଉ କ'ଣ କରିବେ? Descend and work in the world. ଏ ଯେଉଁ ବିରାଟ ଭୂମା, ଏ ଯେଉଁ ଧରଣୀ, ଏ ଯେଉଁ ବିଶ୍ୱ, ତାରି ଭିତରେ ସେ ଯେଉଁ ଡିଭାଇନ୍ ଡିସେଣ୍ଡ ଆଣ୍ଡ ୱାର୍କ, ଅବତରି ଆସିବେ, କାମ କରିବେ। କ'ଣ କାମ କରିବେ? ଆପଣ କହିବେ, କ'ଣ କାମ କରିବେ? ଏଇ ଗୋଟିଏ ରାବଣ ଥିଲେ, ତାକୁ ରାମଚନ୍ଦ୍ର ମାରିଦେଲେ, ବାସ୍, ଚାପ୍ଟର କ୍ଲୋଜ୍। ଏଇଆ କରିବାକୁ ଆସିଛନ୍ତି। ଜଣେ କଂସ ଥିଲେ, ତାକୁ କୃଷ୍ଣ ମାରିଦେଲେ, ଗଲା, ସରିଗଲା, ସରିଗଲା ନା ନାଇଁ? ଆଉ କ'ଣ ରାବଣ ନାହାନ୍ତି? ଆଉ କ'ଣ କୃଷ୍ଣ କଂସ ନାହାନ୍ତି? ସବୁ ଯାକ ଅଛନ୍ତି, କିନ୍ତୁ ସେ ତ କ'ଣ ଗଲା ଲାଭ? ଏଇ ଅବତାର ତ ଗଲା କେଉଁଠିକି? ତେଣୁ ସେ ଆସିକରି ପହଞ୍ଚିଲେ, କହିଲେ କ'ଣ ନା ମାରିଦେଲେ କିଛି ନାହିଁ। ସବୁ ଅବତାର ଆସିଲେ ମାରିବା ପାଇଁ, ମା ଶ୍ରୀ ଅରବିନ୍ଦ ଆସିଲେ ତାକୁ ରୂପାନ୍ତର କରିଦେବା ପାଇଁ। ଆରେ ସିଏ ସିନା ମରିଯିବ, କିନ୍ତୁ ତ ରାବଣତ୍ୱ ତ ମରିବ ନାହିଁ ନା, କଂସତ୍ୱ ତ ମରିବ ନାହିଁ ନା। ସେଇଥିପାଇଁ ଏ ଦୁଇଟା କ'ଣ କରୁଛନ୍ତି? ସେମାନେ ଯେତେବେଳେ ରହିଛନ୍ତି ତ ରହିଛନ୍ତି, ଦୁଇଟା ଯାକ କ'ଣ କରୁଛନ୍ତି? ମିଶି ଯାଉଛନ୍ତି। ଯେତେବେଳେ ମିଶି ଯାଉଛନ୍ତି, ସମସ୍ୟାଟା ଆହୁରି ବଢ଼ି ଯାଉଛି। ରକ୍ତ ବୀର୍ଯ୍ୟ ଭଳି ଯେତେ ମାରିଲା ବେଳକୁ ସେତେ ସେ କ'ଣ କରୁଛନ୍ତି? ଉଦ୍ଭୃତ ହେଉଛନ୍ତି, ବାହାରୁଛନ୍ତି। ବର୍ତ୍ତମାନ କରିବି କ'ଣ? ତେଣୁ ମୂଳକୁ ଯାଅ, ଚେତନା ଭିତରକୁ ଯାଅ। ତେଣୁ କ'ଣ କହିବା ଆରମ୍ଭ କଲେ? କ'ଣ କରିବେ? ଆସିକିରି ପହଞ୍ଚିବେ, ଡିସେଣ୍ଡ କରିବେ, ଡିଭାଇନଙ୍କର ସେ ଡିସେଣ୍ଡ। ଆଉ କ'ଣ ହେଉଛି? ୱାର୍କ ଇନ୍ the world. ଖାଲି କାମ କରିକି ଆସିକିରି ମନ୍ଦିରରେ ପୂଜା ପାଇବା ଆରମ୍ଭ କରିବେନି। ମା ତ ଷ୍ଟ୍ରେଟ୍ କହିଦେଲେ। କ'ଣ କହିବା ଆରମ୍ଭ କଲେ? କ'ଣ କହିବା ଆରମ୍ଭ କଲେ? କହିଲେ, ମୁଁ ଏଠି I am not here to be worshipped. ମୋତେ ପୂଜା ଯେଉଁ ନଡ଼ିଆ କଦଳୀ ନେଇକରି ପୂଜା କରିବା ପାଇଁ ମୋତେ କାହିଁକି ତୁମେ ଡାକୁଛ? ମୁଁ ତ ତାହା କରିବାକୁ ଆସିନାହିଁ। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ଦେଖିଥିବେ, ମାଆଙ୍କୁ ଯାଇ ଅଫର୍ କରିଦେବେ, ସୁନ୍ଦର ଭାବରେ ଅଫର୍ କରିଦେବେ। ଅଫର୍ କରିଦେଇ ସାରିଲା ପରେ ମୁଁ ତାଙ୍କୁ ପଚାରେ, ଆପଣ ମଜା ଲାଗେ, ହସିବା ପାଇଁ ମଜା ଲାଗେ, କ'ଣ କରିବାକୁ ଆପଣ ପୁଣି ନେଇକରି ଯାଉଛନ୍ତି? ନେଇଯିବେ, ଆଉ ରଖିବେ ନା, ନେଇ ପଳାଇବେ। କହିଲେ କ'ଣ କରିବେ ଜାଣିଛନ୍ତି ନା? କ'ଣ ନା ଭାତରେ ଅନ୍ନରେ ଅନ୍ନକୁ ମିଶାଇ ଦେବି, ଡାଲମାରେ ଡାଲମାକୁ ମିଶାଇ ଦେବି, କ୍ଷୀରିରେ କ୍ଷୀରିକି ମିଶାଇ ଦେବି, ଖଟା ଖଟା ମିଶାଇ ଦେବି। ଆରେ ହେଲେ କ'ଣ ହେବ? ନା ପ୍ରସାଦ ହେଇଯିବ। ଓହୋ, ନ ମିଶାଇଲେ ପ୍ରସାଦ ହେବ ନାହିଁ। ଚେତନାର ଆମେ ଏଇ ସ୍ତରରେ ରହିଛୁ। ମୁଁ ତାକୁ କହେ, କହିଲେ ଆଉ ଗୋଟେ କାମ କରୁନା, ଆଉ ଯେଉଁ ଦୁଇଟା ଜିନିଷ ଅଛି ତାକୁ ନେଇକରି କେଉଁଠି ମିଶାଉନା। ସେ କହିଲେ ଆଉ କ'ଣ ଜିନିଷ ଅଛି? ଏଇଆକୁ ତ ଆଣିଥିଲ, ସେ ଯେଉଁ ପାଣି ଗ୍ଲାସଟା ଆସିଥିଲା ତାକୁ ନେଇକରି କେଉଁଠି ମିଶାଉନା। ଆଉ ପାଟ ନାହିଁ। ଧୂପଟାଏ ଜଳିକିରି ଆସିଥିଲ, ସେ ଧୂପଟାଏ ନେଉନା କାହା ସାଙ୍ଗରେ ମିଶାଇବା ପାଇଁ। ଆଉ ଉତ୍ତର ନାହିଁ। ଯେଉଁ ଫୁଲଟାକୁ ନେଇକରି ଆସିଥିଲ, ସେ ଫୁଲଟା ନେଇଯାଉନା କାହା ସାଙ୍ଗରେ ମିଶାଇବା ପାଇଁ। ଆଉ ନାହିଁ। କାରଣ କେଉଁ ଫୁଲ ଦେବୁ, କେଉଁ ଧୂପ ଦେବୁ, କେମିତି ପୂଜା କରିବୁ, ଇଏ ପାଠ ଆମକୁ ନାହିଁ। ତେଣୁ ଦୁଇଟା ଚାରିଟା ଫୁଲ ନେଇକରି ତୋଳି ଆଣିଲୁ ବା କିଣି ଆଣିଲୁ, ଧୂପ ବଣ୍ଡଲ ଆଣିକରି ନେଇଗଲୁ, ଆଶ୍ରମ ଧୂପକୁ ନେଇକି ଲଗେଇଦେଲୁ, ସେଣ୍ଟ ଟିକେ ସ୍ପ୍ରେ କରିଦେଲୁ, ସଜେଇଦେଲୁ, ୱାଲ୍ ସରିଲା, ରାତ ଗଇ ବାତ ଗଇ। କାରଣ ଚେତନା ଭିତରକୁ ଆମେ ପ୍ରବେଶ କରିବାକୁ ଚାହୁଁନୁ। ଏସବୁର ଆବଶ୍ୟକତା ଅଛି, କିନ୍ତୁ ଚେତନାର ଉର୍ଦ୍ଧ୍ୱକୁ ଯାଇଥିବା ଯେଉଁ ଆପଣମାନେ, ସେମାନଙ୍କୁ ସେମାନେ ବୁଝିବା ଦରକାର। ମୁଁ ମାଆଙ୍କୁ କେଉଁ ଫୁଲ ଦେବି, କେଉଁ ଧୂପ ଦେବି, କେଉଁ ଚିନ୍ତା କରିବି, କେମିତି ପ୍ରାର୍ଥନା କରିବି, ଏସବୁ ଜାଣିବା ଦରକାର। କିନ୍ତୁ ଆମେ ଜାଣିବାର ପ୍ରୟାସ କରୁନୁ। ସେଇଭଳିଆ वक्त चला कैसे चला पता नहीं चला, कंधे पे जाने वाले बच्चे कब कंधे तक आ गए पता नहीं चला। ମୁଁ ଚାଲିଗଲି, ମୋ ଜନ୍ମ ଚାଲିଗଲା, ମୋ ପିଲାଙ୍କର ମଧ୍ୟ ଜନ୍ମ ଚାଲିଗଲା। ସମୟ କେମିତି ଗଲା, କେଉଁଠି ଗଲା, ତା ପଛରେ କେଉଁ ରହସ୍ୟଟା ଅବଲୋକିତ ହେଇପାରିଲା ନାହିଁ, ଲୁଚିକରି ରହିଗଲା, ତାର ପତା ନେଇ ଚାଲିଲା। ମୁଁ ବୁଝିପାରିଲିନି, ଏମିତି ଚାଲିଲା। ପୁନର୍ବାର କହୁଛନ୍ତି କ'ଣ ନା ସିଏ ଯେତେବେଳେ ଡିସେଣ୍ଡ କରିବେ ଆଉ ୱାର୍କ କରିବେ ପୃଥିବୀ ଉପରେ, କାହା ଉପରେ କାମ କରିବେ ନା ଲଭ୍ ଆଣ୍ଡ ପାୱାର ନେଇକରି କାମ କରିବେ ଲୋୟର ନେଚର ଉପରେ, mind and life and body. କେତେ ଦିନ ପର୍ଯ୍ୟନ୍ତ କାମ କରିବେ? କେତେ ଦିନ ପର୍ଯ୍ୟନ୍ତ କାମ କରିବେ? କେ ପର୍ଯ୍ୟନ୍ତ କାମ କରିବେ? Till they are getting transformed. ରୂପାନ୍ତର ହେଲା ପର୍ଯ୍ୟନ୍ତ ଲୋୟର ନେଚର ଉପରେ ରହିକରି କାମ କରିବେ। ସେଇଥିପାଇଁ ସେ ଡିସେଣ୍ଡ କରି ଆସିଛନ୍ତି। ରାବଣକୁ ମାରିବା ପାଇଁ, କଂସକୁ ମାରିବା ପାଇଁ ତ ଅନେକ ଅବତାର ଆସି ଯାଇଛନ୍ତି।
ଅବତାର ଆସି ଯାଇଛନ୍ତି, କିନ୍ତୁ ଇଏ ଯେଉଁ ଆସିକରି ପହଞ୍ଚନ୍ତି, କହିଲେ ଆମେ ରୂପାନ୍ତର କରିଦେବୁ, ବଦଳାଇ ଦେବୁ। ଛୋଟିଆ କଥାଟା କହିଲେ ଆପଣଙ୍କର ବୁଝିଯିବେ। ତାକୁ ବୁଝେଇ ଦିଅ, ତୋର ଧର୍ମ ହେଉଛି ଏଇଆ, ମାରିଲେ ସେ କେବେ ମାନିବ ନାହିଁ। ଛୋଟିଆ ଏକ୍ଜାମ୍ପଲ୍ଟି ଦିଆହେଉଛି, ଆପଣ ବୁଝିଯିବେ। ଗୋଟେ କୃଷକ ଥାଏ। କୃଷକଟାରେ ଥାଏ କିଏ ସେ ନା କୃଷକ ତା ସ୍ତ୍ରୀ ଆଉ ଗୋଟେ କୁକୁର ପାଳିଥାନ୍ତି। ତେଣୁ ସେ କୁକୁରଟାକୁ ବହୁତ ଭଲ ପାଆନ୍ତି। ତେଣୁ କୁକୁରକୁ ମାନେ ନିଜ ଜୀବନ ଠାରୁ ଭଲ ପାଆନ୍ତି, ନିଜେ ନ ଖାଆନ୍ତୁ ବରଂ ତାକୁ ଦିଅନ୍ତି। ଗୋଟାଏ ଦିନ ସେମାନେ କ'ଣ କଲେ ନା ଗଲେ ତାଙ୍କର ବାଦାମ ଲଗେଇବା ପାଇଁ ଗଲେ। ଜମି ପ୍ରସ୍ତୁତ ହେଇଥିଲା, ବାଦାମଟା ବୁଣିବାକୁ ପଡ଼ିବ। ଗୋଟେ ଗୋଟେ ସିଆର କଟାଯିବ, ଗୋଟେ ଗୋଟେ ଚାଖଣ୍ଡ ଦୂରରେ ଗୋଟେ ଗୋଟେ ମଞ୍ଜି ପକାଇବା ଆରମ୍ଭ କରିବେ। ସେତେବେଳେ ସେ ଦେଖିଲେ ଏଇଟା ଫେରୁ ଫେରୁ ସନ୍ଧ୍ୟାବେଳ ହେଇଯିବ, କୁକୁରଟା ରହିବ କେଉଁଠି, ଖାଇବ କେଉଁଠି, ଏକୁଟିଆ ବୋର୍ ହେବ। ତେଣୁ ତାକୁ କ'ଣ କରିବା, ନେଇଗଲେ। ନେଇ ଯାଇକିରି ଛାଡ଼ିଦେଲେ। ଛାଡ଼ି ଦେଇକରି କ'ଣ କଲେ ନା କୃଷକ ହଳ କରି ଚାଲିଛି, ତା ସ୍ତ୍ରୀଟା କ'ଣ କରୁଛି, ବାଦାମ ଗୋଟେ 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 ମଞ୍ଜି କ'ଣ କରୁଛି, ଡ୍ରପ୍ କରି ଚାଲିଛି। ତା ପଛପଟରେ ଦେଖିଲା ବେଳକୁ କୁକୁରଟା ବୁଲୁଥିଲା, ସେ ମଞ୍ଜିଟାକୁ ଗୋଟେଇକିରି ଖାଇବାର ବ୍ୟସ୍ତ। ଆଙ୍କର ମୁଣ୍ଡରେ ଚଡ଼କ ପଡ଼ିଲା, ଆରେ ଯଦି ଏ ମଞ୍ଜିଟାକୁ ଖାଇଦେବ ସେ, ତାହେଲେ ଆମେ ତ ଆଉ ଏ ଗଛ ତ ହେବ ନାହିଁ, ତ ମରିଯିବା, ଆମେ ତ ବର୍ଷ ସାରା ଉପାସ ରହିଯିବା। ତେଣୁ ତାକୁ ଯାଆନ୍ତି ଗୋଡ଼େଇ ଦେବା ପାଇଁ, କୁକୁରଟା କିଛି ବାଟ ପଳେଇଯିବ। ପୁଣି ଯେତେବେଳେ ଇଏ ଯେତେବେଳେ ହଳ କରିକିରି ବୁଣିବା ଆରମ୍ଭ କରିବେ, କୁକୁର କ'ଣ କରିବ, ଦୌଡ଼ିକିରି ପଳେଇ ଆସିବ। ଗୋଡ଼େଇଲେ, କିନ୍ତୁ ପିଲାଟାକୁ ଏତେ ଭଲ ପାଉଛନ୍ତି, ମାରି ପାରୁନାହାନ୍ତି। ବାନ୍ଧି ପକାଇବା ପାଇଁ ଚେଷ୍ଟା କଲେ, କୁକୁରଟା କାନ୍ଦିବା ଆରମ୍ଭ କଲା, ଭୋ ଭୋ ବୋଲିକିରି କାନ୍ଦିଲା। ସେତେବେଳେ ଆକୁ ଦୁଃଖ ଲାଗିଲା, ନିଜର ପିଲାଟା, ଆପଣମାନେ ସେ ଅନୁଭୂତି ଥିବ, ପିଲାଟା କାନ୍ଦିଲେ ଯେମିତି କଲା ନା, चोट लगे सीने में दर्द मुझे हुई, କେତେ କଷ୍ଟ ହେଉଥିବ ପିଲାଟା କାନ୍ଦିଲେ। ଆପଣଙ୍କ ଭିତରେ ଯେଉଁ ଅନାବିଳ ମାତୃତ୍ୱ ବା ଅବିସ୍ମରଣୀୟ ପିତୃତ୍ୱତା କେମିତି କାନ୍ଦି ଉଠୁଥିବ, ଲହର ଆପଣଙ୍କ ଭିତରେ ଆସୁଥିବ, ସ୍ୱରଝଙ୍କାରରେ କେମିତି ବନ୍ୟା ଆସିଯାଉଥିବ, ଝଡ଼ ଆସିଯାଉଥିବ, ସିଏ ଅଭିଜ୍ଞତା ବୋଧହୁଏ ଆପଣଙ୍କର କିଛି ନା କିଛି ଥିବ। ସେତିକିବେଳେ ବସି ଭାବୁଛନ୍ତି, ବାନ୍ଧି ପକାଇଲା ବେଳକୁ ପିଲାଟା କାନ୍ଦୁଛି, କୁକୁରଟା କାନ୍ଦୁଛି, ଗୋଡ଼େଇ ଦେଲା ବେଳକୁ ଦୌଡ଼ି ଆସିକିରି ସେଇ ଖାଦ୍ୟକୁ ଯେମିତି ଖାଇବା କଥା ଖାଉଛି। ଯଦି ତାହେଲେ ଏମିତି ଚାଲିବ, ତାହେଲେ ଆମର ଜୀବନ ବୃଥା, ବର୍ଷ ସାରା ଆଉ କିଛି ଫସଲ ନଥିବ ଆମେ ଖାଇବା ପାଇଁ, କ'ଣ କରିବେ? ତେଣୁ କ'ଣ କଲେ, ଆଉ ତାକୁ ମାରିବାର ଦରକାର ନାହିଁ, ବାନ୍ଧିବା ଦରକାର ନାହିଁ, ତାକୁ କ'ଣ କରିବା ନାହିଁ, ତାକୁ ବୁଝେଇ ଦେବା। ତେଣୁ କ'ଣ କଲା, କୃଷକର ସ୍ତ୍ରୀଟି ଆସିକିରି ପହଞ୍ଚିଲା। କୃଷକ ମଧ୍ୟ ମୁଣ୍ଡକୁ ପୋଛି ପୋଛି ଆସିକିରି ପହଞ୍ଚିଲା। କୁକୁରଟାକୁ କୋଳରେ ବସେଇ ତାକୁ କହିଦେଲେ, କହିଲେ ବାବା, ଇଏ ହେଉଛି ଆମର ବର୍ଷକର ଏଇ ହେଉଛି ପେଡ଼ି, ଯାହାକୁ କହୁଛନ୍ତି ଆପଣଙ୍କର ଅମାର। ତେଣୁ ୟାକୁ ଯଦି ତୁ ଖାଇଦେବୁ ବାବୁ, ଗୋଟିଏ ଗଛ ଗୋଟିଏ ମଞ୍ଜି ହେଲେ ଅନ୍ତତଃ ଗୋଟାଏ ମଞ୍ଜିରୁ ଗଛଟା ହେଇକିରି 250ରୁ 500 ଗ୍ରାମ ମଞ୍ଜିଟା ଫଳିବ। ତେଣୁ ତାକୁ ସେ ଫଳିଲା ମାନେ ଆମେ କ'ଣ କରିବା, ବର୍ଷ ସାରା ଖାଇବା। ଆଉ ତୁ ଯଦି ଏବେ ଖାଇଦେବୁ ବାବା, ସେ କିଛି ଫଳିବନି, ଗଛ ହେବନି, ତେଣୁ ତୁ ବି ମରିଯିବୁ, ଆମେ ବି ମରିଯିବା, ତେଣୁ ଲାଭ କ'ଣ ହେବ? କୁକୁର ବୁଝିଗଲା। କୁକୁର ବୁଝିଗଲା। ବୁଝିଗଲା, ତାପରେ କ'ଣ କଲା ନା ସେ ସାହାଯ୍ୟ କରିବା ଆରମ୍ଭ କଲା। ଯେତେବେଳେ ସିଏ କ'ଣ କରୁଛି, ହଳ କରି କରି ଯାଉଛି, ଇଏ ମଧ୍ୟ ପାଟିରେ ନେଇକି ଯାଉଛି ଗୋଟେ ଗୋଟେ ମଞ୍ଜି, ଖାଇବା ପାଇଁ ନୁହେଁ, ବୁଣି ଦେବା ପାଇଁ, କୃଷକର ସ୍ତ୍ରୀକୁ ସାହାଯ୍ୟ କରିବା ପାଇଁ, ତା ମାଆର ସହାୟତା କରିବା ପାଇଁ। ତେଣୁ ଯେତେବେଳେ କ'ଣ କରୁଛନ୍ତି, ଏଠି ଯେମିତି କହୁଛନ୍ତି କ'ଣ ନା ଲୋୟର ନେଚରକୁ ଟ୍ରାନ୍ସଫର୍ମ କରିବା ପାଇଁ ସେ ଆସିକରି ପହଞ୍ଚିଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ ହେଇଛୁ ତ? ଯାହାକୁ କହୁଛନ୍ତି, ତାକୁ କହୁଛନ୍ତି into the light of the supramental. ସେଇ ଯେଉଁ ରୂପାନ୍ତରଟା ଆମେ ଯେମିତି ବୁଝିଛୁ, କେଉଁ ଫଳ ସ୍ଥଳରେ ବୁଝିଛୁ ନା ଗୋଟେ ସମ୍ବାଳୁଆଟା ପ୍ରଜାପତି ହେଇଗଲା। ଏଇଟା ତ ଦ୍ୱିତୀୟ ଶ୍ରେଣୀ ପିଲା କହିବ। ପିଲାକୁ ପଚାରିଲେ ସମ୍ବାଳୁଆଟା ପ୍ରଜାପତି ରୂପାନ୍ତର, ରୂପଟା ଅନ୍ତର ହେଇଗଲା, ଗୋଟେ ନୂଆ ରୂପ ଆସିଲା। ତାହେଲେ ଶ୍ରୀ ଅରବିନ୍ଦ କ'ଣ ଏଇ ଦ୍ୱିତୀୟ ଶ୍ରେଣୀର ପାଠଟାକୁ ପଢ଼େଇବା ପାଇଁ ଆମ ପାଖକୁ ଆସିକରି ପହଞ୍ଚିଲେ? କହିଲେ ନାଇଁ, ମନ ପ୍ରାଣ ଶରୀର ଉପରେ ସେ ଶକ୍ତି ଆସିକରି କାମ କରିକି ତାକୁ ରୂପାନ୍ତର କରିବେ। ସେଇଥିପାଇଁ କ'ଣ କଲେ ନା ମା ଆସିବା ଆରମ୍ଭ କଲେ, ଆସିକରି ପହଞ୍ଚିଲେ। ତାପରେ କହୁଛନ୍ତି କ'ଣ କରିବା ଆରମ୍ଭ କଲେ? Divine being. ତେଣୁ ଆସିକରି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ମା ହେଉଛନ୍ତି କିଏ ସେ ନା ଡିଭାଇନ୍ ବିଙ୍ଗ। ଅଧିକାଂଶ ସମୟରେ ଆପଣମାନଙ୍କ ପାଖରେ ଗୋଟେ ଶବ୍ଦ ଆପଣଙ୍କ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଉଥିବ, ପ୍ରତି ମୁହୂର୍ତ୍ତରେ ଆପଣମାନେ ଶୁଣୁଥିବେ। କ'ଣ ଶୁଣିବା ଆରମ୍ଭ କରୁଥିବେ? ଯାହାକୁ ଆପଣ ଯାହାକୁ କହୁଛନ୍ତି କ'ଣ ହେଉଛନ୍ତି ନା Divine Mother, Divine Mother, Divine Mother. ଅଧିକାଂଶ ସମୟରେ ଆପଣ ମା ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଡିଭାଇନ୍ ମଦର କ'ଣ? ଆପଣ ତ ଇଏ ମା ତ ଦେଖୁଛୁ, ଆମେ ଫିଜିକାଲି ଦେଖୁଛୁ, ଏ ଯେଉଁ ଡିଭାଇନ୍ ମଦର ବୋଲିକିରି କହୁଛନ୍ତି ସିଏ କ'ଣ? ତାକୁ ମା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ ଯାଉଛି, Divine Mother is the embodiment of the Divine Mother. ତାଙ୍କର ସ୍ଥୂଳ ରୂପ ଇଏ ଯାହା consciousness and force of the Supreme. ତେଣୁ ସେଇ ଯେଉଁ ଡିଭାଇନ୍ ମଦର କହୁଛନ୍ତି, ମା ହେଉଛନ୍ତି ଡିଭାଇନ୍ ବିଙ୍ଗ। ଡିଭାଇନ୍ ବିଙ୍ଗ କ'ଣ କରୁଛନ୍ତି ସେ କାମ କ'ଣ ତାଙ୍କର? ଏଇ ଯେଉଁ ସ୍ପିରିଚୁଆଲ ଷ୍ଟେଟ୍ରେ ଆମେ ଅଛୁ ଯେ ବୁଝିଦେବା, ମନେ ପକାଇଦେବା, ମନକୁ ବୁଝେଇଦେବା କଲେ ତା ନୁହେଁ। କ'ଣ ହେଉଛନ୍ତି? Living source of the divine presence. ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ଏଇଭଳିଆ ମା ଯାହାକୁ ଆପଣ ଦେଖିଛନ୍ତି କେବେ ଆସୁନାହାନ୍ତି। ମାଆଙ୍କର ଆଗମନକୁ ଏପର୍ଯ୍ୟନ୍ତ ଦଶ ଅବତାର ଦେଖିଛନ୍ତି। ଅନେକ ସମୟରେ ଦେବୀମାନଙ୍କର ଦଶ ଅବତାର ମଧ୍ୟ କଳ୍ପନା କରିଛନ୍ତି ଆପଣମାନେ, କିଛି କିଛି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏ ଯେଉଁ ଦେବୀଙ୍କର ଯେଉଁ ଆସିକରି ମା ଯେଉଁ ଆସିକରି ପହଞ୍ଚିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The might of all that never yet came down."
ସବୁ ଶକ୍ତିର ଉତ୍ସ, ସବୁ ଦେବତ୍ୱର ଉତ୍ସ, ସବୁ ଅବତାରତର ଉତ୍ସ, ସବୁ ସୃଷ୍ଟିର ଉତ୍ସ ହେଉଛନ୍ତି ସିଏ। ନେଭର ୟେଟ୍ କେମ୍ ଡାଉନ୍, ଏପର୍ଯ୍ୟନ୍ତ ଧରାବତରଣ କରିନଥିଲେ। ପ୍ରଥମ ଥର ପାଇଁ ଆସିଲେ, ଖୁସି ହେଇକିରି ଆସିଲେ। ମା ତାକୁ ପ୍ରଭୁ କ'ଣ କରିଲେ ନା ଡିସେଣ୍ଡ କରେଇଲେ, ନେଇକିରି ଆସିକିରି ପହଞ୍ଚିଲେ। ତାପରେ କହୁଛନ୍ତି, କ'ଣ କହୁଛନ୍ତି ଯେ କ'ଣ ହେଉଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେ କେମିତି କାମ କରୁଛନ୍ତି, ଡିସେଣ୍ଡ କରୁଛନ୍ତି, ଅବତାରୀ ଆସିଛନ୍ତି। କ'ଣ କରିବାକୁ ଆସିଛନ୍ତି? ଯେଉଁ ଡିସେଣ୍ଡ କରୁଛନ୍ତି ଏ ପୃଥିବୀ ଭିତରକୁ, କ'ଣ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଅନେକ ଉପାୟରେ ଶ୍ରୀ ଅରବିନ୍ଦ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପ୍ରକାରରେ ବୁଝେଇଛନ୍ତି। ତା ଦେହରୁ ଗୋଟିଏ ଜିନିଷ ହେଉଛି କ'ଣ ନା to bring about the transformation, ରୂପାନ୍ତରକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ରୂପାନ୍ତରିତ କରିବାକୁ ଆସିଛନ୍ତି। କ'ଣ କରିବାକୁ ଆସିଛନ୍ତି? ୱାର୍କିଂ କାହା ଭିତରେ? ପାୱାର ଅଫ୍ the darkness, ଅନ୍ଧକାରର ଶକ୍ତିମାନଙ୍କ ମଧ୍ୟରେ ଏବଂ ଫଲସୁଡ୍, ତାଙ୍କ ଭିତରେ କାମ କରିକରି କ'ଣ କରିବେ? ତାକୁ ବଦଳେଇବେ ହ୍ୟୁମାନିଟିକୁ, ଜଣେ ଦୁଇ ଜଣ ନୁହେଁ, ହ୍ୟୁମାନିଟିକୁ ଲାଇଟ୍ ପାଖକୁ, ଟ୍ରୁଥ୍ ପାଖକୁ, ଇଟର୍ନାଲ୍ ଲାଇଫ୍କୁ। ତେଣୁ ଏଇ ଜିନିଷ କରିବା ପାଇଁ ମାଆଙ୍କର କ'ଣ ହେଉଛି ନା ଆଗମନ ହେଉଛି, ଆଗମନ ହେଉଛି। ପ୍ରଶ୍ନ ଆସିକରି ପହଞ୍ଚୁଛି, ମୁଁ କିଛି କିଛି ତ ମାଆଙ୍କୁ ଜାଣିଲିଣି, ମାଆଙ୍କର ରୂପ ଜାଣିଲିଣି, ମାଆଙ୍କର ଆସିବାର କଥା ଗଲେଣି। ଆଚ୍ଛା, ଏଇ ଯେଉଁ ପ୍ରେଜେନ୍ସକୁ ମୁଁ ଦେଖିପାରିବି କି? ଚିନ୍ତା କରୁନାହାନ୍ତି, ଏଇ ଦେଖିବାକୁ ପାରିବେ କି? ଗୋଟେ ଗୋଟେ ଜିନିଷ ଭିତରେ ଦେଖନ୍ତୁ, ଯଶୋଦା ଦେଖିପାରୁଛନ୍ତି ତାଙ୍କୁ, ଦେବକୀ ଦେଖିପାରୁନାହାନ୍ତି। ଭାବନ୍ତୁ, ଅର୍ଜୁନ ଦେଖିପାରୁଛନ୍ତି, ତାଙ୍କର ସ୍ପର୍ଶ କିଛି କିଛି ଭୀଷ୍ମ ପାଉଛନ୍ତି, କାରଣ ସେ ଜାଣିଛନ୍ତି ଏହା। ସେଇଠି ବସିଛନ୍ତି, ଶକ୍ତି ମିଳିସାରିଲା ପରେ ମଧ୍ୟ ଧୃତରାଷ୍ଟ୍ର ତାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ କ'ଣ କରୁଛନ୍ତି? ଅଜଣା ଅଶୁଣା ଚରିତ୍ର ଗୋଟେ ଆପଣ ଯାହାକୁ ଦେଖିଛନ୍ତି, ଯାହାକୁ ଆପଣ କହୁଛନ୍ତି, ସେ ହେଉଛନ୍ତି କିଏ? ସେ ସଞ୍ଜୟ, ଯାହାକୁ କି ଆପଣ ହୁଏତ ତା ପୂର୍ବରୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସଞ୍ଜୟର ନାଁ ଶୁଣିଥିଲେ, ଶୁଣିନଥିଲେ। ତାଙ୍କ ଭିତରେ ସେ ସାମର୍ଥ୍ୟ ଅଛି, ସିଏ ଦେଖିଦେଇ ପାରିଲେ, ଦେଖିଦେଇକି ତାକୁ ଟେଲିକାଷ୍ଟ କରିବା ଆରମ୍ଭ କଲେ। କିନ୍ତୁ ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। ସେଥିପାଇଁ କ'ଣ ଦରକାର? ସେ ମାଆଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ହେଲେ କ'ଣ ଦରକାର? Surrender and higher force, surrender to the higher force. ସେଇ ଯେଉଁ ଉଚ୍ଚତର ଶକ୍ତିକୁ ସମର୍ପଣ। ସମର୍ପଣ ମାନେ କ'ଣ? ଦେଇ ଦେଇଛି କହିଦେଲେ କ'ଣ ସମର୍ପଣ ହେଇଗଲା? ସମର୍ପଣ ଦେଖୁଛନ୍ତି, ସମର୍ପଣ ଯାହାକୁ କରିବେ ଟୁ the ମଦର। କାହିଁକି ସମର୍ପଣ କରିବା କଥା ଅନେକ ଜାଗାରେ ମୁଁ ବର୍ଣ୍ଣନା କରିଛି। ଆଉ ତ ସମୟ ନାହିଁ, 2-3 ମିନିଟ୍ ଆପଣଙ୍କ ପାଖରେ ସମୟ ଅଛି। ତେଣୁ କ'ଣ କହୁଛନ୍ତି? ସମର୍ପଣ କରିବା ମାଆଙ୍କ ପାଖରେ। ଆଉ କ'ଣ କରିବା ଜିନିଷ ହେଉଛି awareness of higher presence. ମୋର ତ ଚେତନା ଯାଇଛି କେଉଁଠି ନା 1878ରୁ 1973 ମସିହା ଭିତରେ ଯାଇଥିଲେ। କେଉଁଠି ଅକଲ୍ଟିଜିମ୍ ଶିଖିଥିଲେ, କେଉଁଠି ଛବି ଚିତ୍ର ଆଙ୍କିଥିଲେ, କେଉଁଠି ଆସିକରି ମାନେ ପଣ୍ଡିଚେରୀକୁ ଆସିଲେ, ଦର୍ଶନ ହେଇଗଲା, ତାପରେ ଚାଲିଗଲେ ଟୋକିଓ ଚାଲିଗଲେ, ସେଠୁ ଆସିକରି ଆଶ୍ରମ କରିକିରି ଗୋଟେ ରହିଲେ। ଆରେ, ବିରାଟ ପୃଥିବୀ, ତା ଭିତରେ ପଣ୍ଡିଚେରୀ ଛୋଟିଆ ଜାଗାଟା, ସିଏ ବି ସମ୍ପୂର୍ଣ୍ଣ ପଣ୍ଡିଚେରୀ ନୁହେଁ, କିଛି କିଛି ଜାଗା। ଯଦି ଆମେ ଏଇ ଚେତନା ଭିତରେ ରହିବା, ତାହେଲେ କେମିତି କ'ଣ ଯିବା ସେଠୁ? ତେଣୁ ଚେତନାକୁ ବିସ୍ତାରିତ କରିଦେବା। କ'ଣ କରିବା ନା awareness of your higher force. ତାଙ୍କର ଯେଉଁ ସୁଉଚ୍ଚ ଶକ୍ତି, ତା ଭିତରେ ଆମ ଭିତରେ କ'ଣ ଆସିବା ଦରକାର? ଗୋଟେ ସଚେତନତା ଆସିବା ଦରକାର। ଆଉ କ'ଣ କରିବ? ସେଇ ଯେଉଁ ହାୟର ଫୋର୍ସ, ହାୟର ଫୋର୍ସ କ'ଣ ହେଉଛି କି ଯାହାକୁ କହୁଛନ୍ତି ବିକମିଂ କନସିୟସ୍, ସେଇ ଆପଣଙ୍କୁ ସଚେତନ କରିବ। ଆମେ ତ 2 ମିନିଟ୍ ଗଲେ, ତାପରେ ସରିଗଲା, ଖୁସି ହେଇଗଲେ, ଚାଲି ଆସିଲେ, ତାଳି ମାରିଦେଲେ, ଗଲା, ସରିଲା, ହେଇଗଲା ସବୁ। ଆଉ ହେଉଛି କ'ଣ ନା ପରଫେକ୍ଟ ଯନ୍ତ୍ର। ଆମକୁ ସେ କ'ଣ କରିବ? ଗୋଟେ ପରଫେକ୍ଟ ଯନ୍ତ୍ର କରିବ, ଯାହାଦ୍ୱାରା କ'ଣ ହେଉଛି, ପ୍ରତି ମୁହୂର୍ତ୍ତରେ ସଞ୍ଜୟ ଦେଖିବା ଆରମ୍ଭ କଲେ। ସେଇ ଯେଉଁ 18 ଦିନ ଯୁଦ୍ଧକୁ ସେ ଟେଲିକାଷ୍ଟ କରିଦେଲେ, କହିଦେଲେ ଏଇଆ ଏଇଆ ସବୁ ହେଉଛି। ଯେଉଁଠିକି ଘରେ ବସିକରି ମଧ୍ୟ ସେ ବିଶ୍ୱରୂପ ଦର୍ଶନ କଲେ, ଯେଉଁ ଅର୍ଜୁନ ସେଠି ଯାଇକରି ଦେଖୁଥିଲେ, ତାକୁ ମଧ୍ୟ ଦେଖିଲେ। ତାକୁ ବସିକରି କ'ଣ କଲେ ନା ଟେଲିକାଷ୍ଟ କରିଦେଇ ପାରିଲେ, ଯେଉଁଟାକି ଭାଗବତ ଗୀତାର ମଧ୍ୟ ଆମେ ତାକୁ କିଛି କିଛି ଅନୁସନ୍ଧାନ ପାଇଲୁ, କିଛି କିଛି ସ୍ପର୍ଶ ପାଇଲୁ। କିନ୍ତୁ ସେଟା ତ ସବୁଦିନ ରହିଲା ନାହିଁ ନା, ତ ଚାଲିଗଲା। ତେଣୁ ସବୁଦିନ ରହିବା ପାଇଁ ଆପଣ କ'ଣ କରିବେ ନା ପରଫେକ୍ଟ ଯନ୍ତ୍ର ହେବା ପାଇଁ ପଡ଼ିବ। ତେଣୁ ଯନ୍ତ୍ର ହେଇକରି ତାକୁ ଧରିକିରି ପଡ଼ିବାକୁ ପଡ଼ିବ। ଆକୁ କ'ଣ କରିବା ପାଇଁ, ତାର କ'ଣ କରିବାକୁ ପଡ଼ିବ? ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ମୁଁ ଧରିବାକୁ ଚାହୁଁଛି, ରଖିବାକୁ ଚାହୁଁଛି ସବୁଦିନ ପାଇଁ, ଏସବୁ ଜିନିଷ ଭିତରେ ମୁଁ ସଂଶ୍ଳିଷ୍ଟ ହେବା ପାଇଁ ଯାଉଛି। କ'ଣ କରିବାକୁ ପଡ଼ିବ? ଯାହାକୁ କହୁଛନ୍ତି କ୍ୱାଏଟ୍ ଇଣ୍ଟିମେସି। କ୍ୱାଏଟ୍ ଇଣ୍ଟିମେସି। ଇଣ୍ଟିମେସି କହୁନାହାନ୍ତି, ମୋର ଭଲ ତା ସାଙ୍ଗରେ ଭଲ ସମ୍ପର୍କ ଅଛି, ଇଣ୍ଟିମେଟ୍ ଫ୍ରେଣ୍ଡ। ତେଣୁ ସେଇଭଳିଆ କହୁଛନ୍ତି କ୍ୱାଏଟ୍ ଇଣ୍ଟିମେସି ଆସିବା ଦରକାର। କେମିତି ଆସିବା ଦରକାର? କେମିତି ଆସିବା ଦରକାର? A source of her love and power acting upon the being. ମୁଁ କିଛି ଚାହିଁଲେ କରିପାରିବି ନାହିଁ। ମୁଁ ଶରୀରଟାକୁ ତିଆରି କରି କରି କ'ଣ କରୁଛି? ଛୋଟ ପିଲାଟା ସୁନ୍ଦର ଦେଖାଯାଉଥିଲା। କିଛି ଦିନ ଗଲା ପରେ ପିଲାଟା ଯେତେବେଳେ ବଢ଼ିଗଲା, ସେତେବେଳେ ତା ଭିତରେ କୈଶୋର ଆସିଲା, ଯୌବନ ଆସିଲା, ସିଏ ଆଉ ଟିକେ ଜାଜଲ୍ୟମାନ ହେଲା, ଦେଖାଗଲା। ତାପରେ ଡିକେ ଆରମ୍ଭ ହେଲା, ଡେଥ୍ ହେବା ଆରମ୍ଭ କରିବ। ତେଣୁ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଯେମିତି କ'ଣ କରିବ ନା ତାଙ୍କର ପ୍ରେମ, ତାଙ୍କର ଶକ୍ତି ଯଦି ମୋ ସତ୍ତାଟାକୁ ଧାରଣ କରିବ, ଗଢ଼ିବା ଆରମ୍ଭ କରିବ ଏବଂ ମୋ ପ୍ରତି ଭିତରେ ଯଦି ଓପନିଂ ଆଉ ଆୱେରନେସ୍ ଆସିବା ଆରମ୍ଭ କରିବ, ତାହେଲେ ମାଆଙ୍କ ପ୍ରେଜେନ୍ସକୁ ମୁଁ ଧରିପାରିବି, ଫିଲ୍ ବା କେମିତି ସମୟ ତାକୁ କ'ଣ କରି ଅନୁଭବ କରିପାରିବି, ନହେଲେ ନାହିଁ। ଯେମିତି କହୁଛନ୍ତି, ହଁ ଚାଲିଛି, ସେମିତି ଚାଲୁଛି, ପବନ ତ ହେଉଛି ହେଉଛି, ମୋର କ'ଣ ଯାଉଛି। କିନ୍ତୁ ଯଦି ଆପଣ ସଚେତନ ଥିବେ, ତାକୁ ଦେଖିବେ। ଇଭିନ୍ ଅନେକ ସମୟରେ ମୁଁ ଆପଣଙ୍କୁ ମଧ୍ୟ କେତେବେଳେ କେମିତି କହେ, ଜାଣିଥିବେ, ଯେତେବେଳେ ଟ୍ରେନ୍ଟା ଭିଲୁପୁରମରୁ ଯେତେବେଳେ ଅତିକ୍ରମ କରିବ, ଯେତେବେଳେ ମୋଡ଼ିବା ଆରମ୍ଭ କରିବ, 42 କିଲୋମିଟର ପଣ୍ଡିଚେରୀ ଯେତେବେଳେ ଯାଉଛନ୍ତି, ଯେତେବେଳେ ପହଞ୍ଚିଲା ବେଳକୁ ଆପଣଙ୍କ ବି ଦେଖୁଥିବେ, ହଠାତ୍ ସମସ୍ତେ ଜାଣିପାରୁନଥିବେ, ଯେଉଁମାନେ କନସିୟସ୍ ଥିବେ ଜାଣୁଥିବେ, ହଠାତ୍ ଦେଖିବେ ଗୋଟେ କମ୍ପନ ଆସୁଛି, ଗୋଟେ ଶିହରଣ ଆସୁଛି, ଗୋଟେ ସ୍ପନ୍ଦନ ଆସୁଛି, ଆପଣଙ୍କ ଦେହଟା ଥରି ଉଠୁଛି। ଯେଉଁମାନେ ସଚେତନ ଥିବେ, ସେମାନେ ଆନନ୍ଦରେ ବସିକରି ହସୁଥିବେ, ଅନ୍ତତଃ ମାଆଙ୍କର ସ୍ପର୍ଶ ଆସିଗଲା, ଆସିଗଲା, ମୋତେ ଛୁଇଁ ଦେଲେ କି ସେଇ କରୁଣାମୟୀଙ୍କ ପ୍ରେମ ଆସିକରି ମୋତେ ଛୁଇଁଲା। ଯିଏ ଅସଚେତନ ଥିବ, ଜାଣିପାରୁନଥିବ, ସେତେବେଳେ କ'ଣ କରିବ? ଶୀତ ହେଲାଣି ବୋଧେ, ଥର ହେଲାଣି କି ଗରମ ହେଲାଣି କି କ'ଣ ହେଲାଣି, ମୋତେ ଘୋଡ଼େଇ ପକାଅ। ତେଣୁ ସେଇ ହେଉଛି ଚେତନା। କେତେ ପରିମାଣରେ କିଏ ଯେ ପକ୍ଷୀ ଉଡ଼େ ଯେତେ ଦୂର, କିଏ କେତେ ବାଟ ଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି importance of quiet mind. Importance of quiet mind କହୁଛି, ଆପଣ ଶୁଣୁଛନ୍ତି, ମନଟାକୁ ଶାନ୍ତି କରିଛନ୍ତି ତ? ମାଇଣ୍ଡ କ'ଣ ମୁଁ ଜାଣିନି, କେତେ ପ୍ରକାର ମାଇଣ୍ଡ ମୁଁ ଜାଣିନି। ଶ୍ରୀ ଅରବିନ୍ଦ 100 ପ୍ରକାରରୁ ଉର୍ଦ୍ଧ୍ୱ ମନ ବର୍ଣ୍ଣନା କରିଛନ୍ତି। ତାପରେ ଗୋଟାଏ ଜିନିଷ ହେଉଛି କ୍ୱାଏଟ୍ ମାଇଣ୍ଡ। ମନଟାକୁ କ୍ୱାଏଟ୍ କରିବାର କେଉଁ ସ୍ତରକୁ ଯାଇକରି କେମିତି ଅଛି, ସାଧନା କରିବା ଆରମ୍ଭ କରିବା। ମା କହିଛନ୍ତି, ଗୋଟେ ମେସେଜରେ ଆପଣଙ୍କୁ କହିଛନ୍ତି, ଷ୍ଟଡି ଆଣ୍ଡ ରିଡ଼ିଂ ତାର ସାହାଯ୍ୟ ଆବଶ୍ୟକତା ଅଛି। ଗୋଟେ ସମୟ ଥିଲା, ବହି ଗୁଡ଼ାକୁ ତାକୁ ଆଣିକିରି ଆମେ କ'ଣ କରୁଥିଲୁ ନା ତାକୁ ଆଲମିରା ଭିତରେ ପୂରେଇ ଦେଇକରି ଧୂପ ଦେଉଥିଲୁ, ଏସବୁ ଜିନିଷ ହେଇଥିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଏବେ ଅନ୍ତତଃ ଏତିକି ହେଲାଣି, ଅନ୍ତତଃ ଆମେ ସବୁ ସେ ଆଲମିରାଟା ଖୋଲିବାକୁ ଆରମ୍ଭ କଲୁଣି, ପଢ଼ିବା ଆରମ୍ଭ କଲୁଣି, କିଛି କିଛି କହିବା ଆରମ୍ଭ କଲୁଣି, ଯାହା ହେଉଛି ତାକୁ ମା କହୁଛନ୍ତି ରିଡ଼ିଂ ଆଣ୍ଡ ଷ୍ଟଡି ଦୁଇଟା ଯାକ ହେଲ୍ପଫୁଲ୍, କିନ୍ତୁ ଯଥେଷ୍ଟ ନୁହେଁ। ସେଲ୍ଫ ରିଅଲାଇଜେସନ୍ ଆସିଲାଣି କି? ସେଲ୍ଫ ରିଅଲାଇଜେସନ୍ ଆସିଲାଣି କି? ସେଇଥିପାଇଁ କହୁଛନ୍ତି, କ'ଣ କରୁଛନ୍ତି? ଇମ୍ପୋର୍ଟାନ୍ସ ଅଫ୍ କ୍ୱାଏଟ୍ ମାଇଣ୍ଡ। ସେ କହିବେ, ଆମେ ଶୁଣିପାରିବୁ ତ? ପ୍ରଥମ ଥର ସେଇଥିପାଇଁ ଆପଣଙ୍କୁ ସେ ଯେଉଁ ମେସେଜଟା କହିଥିଲି, Sri Aurobindo is constantly among us, ନିରନ୍ତର ଆମ ଭିତରେ ନିରବଚ୍ଛିନ୍ନ ଭାବରେ ଅଛନ୍ତି। କିନ୍ତୁ ସମସ୍ୟା ହେଉଛି ସେଇମାନେ କେବଳ ତାଙ୍କୁ ଦେଖି ପାରିବେ, ଶୁଣିପାରିବେ, ରିଭିଲ୍ କରିବେ ସେଇମାନଙ୍କ ଆଗରେ ଯେଉଁମାନେ ତାଙ୍କୁ ଦେଖିବାକୁ ଏବଂ ଶୁଣିବାକୁ କ'ଣ କରୁଛନ୍ତି ନା ପ୍ରସ୍ତୁତ ଅଛନ୍ତି। ଆମେ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ ହେଲୁଣି କି? ସେ ଓପନିଂ ଆସିଲାଣି କି? ସେ ସମର୍ପଣ ଆସିଲାଣି କି? ସେଇ ଭିଜନ ଆମ ଭିତରେ ଡେଭଲପ୍ କଲାଣି କି? ସେଇ ସ୍ପିରିଚୁଆଲ୍ ଆୱେକନିଂ ଆମ ଭିତରେ ଆସିଲାଣି କି? ସେଇ ସୋଲ୍ର ଭିଜନ ଆମେ ଦେଖିବାକୁ ଆରମ୍ଭ କଲୁଣି କି? ମାଇଣ୍ଡଟା କ୍ୱାଏଟ୍ ହେବା ଆରମ୍ଭ କଲାଣି କି? କ୍ୱାଏଟ୍ ଇଣ୍ଟିମେସି ଆସିଲାଣି କି? କହୁଛନ୍ତି ନାହିଁ। ତେଣୁ ନ ଆସିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଗୋଟାଏ ଲାଇନ୍ରେ ଅଛୁ ବର୍ତ୍ତମାନ। ସବୁ ଯାକ ଜିନିଷକୁ ସ୍କାଟର୍ଡ ହେଇକରି ଏଣେ ତେଣେ ପଡ଼ିଛି, ତାକୁ ଗୋଡ଼େଇକରି ଆଣିକରି କ'ଣ କରୁଛୁ ନା ଗୋଟାଏ ପଏଣ୍ଟରେ କନସେନ୍ଟ୍ରେଟ୍ କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥା ରହୁଛି Mother's presence as a guide. ମୁଁ କେମିତି ଜାଣିବି ମା ମତଙ୍କ ପ୍ରେଜେନ୍ସ ଅଛି? ରାତିରେ ଚାଲିଛୁ, ସମୟର ଚାରି ଛକ, ଚାରିପଟରେ ଅନ୍ଧାର, ଦେଖାଯାଉ ନାହିଁ, ବାଟ ଜାଣିନୁ, କେହି ତୁମକୁ ଗାଇଡ଼ କରିବାକୁ ନାହିଁ, କିମ୍ବା ଗାଇଡ଼ିଂ ଲାଇଟ୍ କିଛି ନାହିଁ, କିମ୍ବା କୌଣସି ଜାଗାରେ ଆପଣଙ୍କର ପୋଲ୍ ନାହିଁ ଯେ ଲେଖା ହେଇନି, ଆପଣ ଯାଇପାରିବେ। ସେତେବେଳେ କ'ଣ କରିବେ? କେବଳ ମାତୃକୃପା ହିଁ କେବଳ। ଭିତରକୁ ଯାଆନ୍ତୁ, Mother's presence is the guide. ଯଦି ଠିକ୍ ବାଟରେ ନ ଯାଇ ଭୁଲ ଜାଗାରେ ଚାଲି ଯାଇଛନ୍ତି, ତାହେଲେ ଜାଣିବେ ମୁଁ ମଦର୍ସ ପ୍ରେଜେନ୍ସକୁ ସ୍ୱୀକାର କରିପାରିଲିନି, ବୁଝିପାରିଲି ନାହିଁ। ଯଦି ଭାବୁଛନ୍ତି ମୁଁ ଭିତରକୁ ଗଲି, ସେଇଠି ଚାରି ଛକରେ ଠିଆ ହେଇଗଲି ଏବଂ ଯାଇକରି ପହଞ୍ଚିଲା ବେଳକୁ, ସକାଳୁ ଦେଖିଲା ବେଳକୁ ମୁଁ ଠିକ୍ ଜାଗାରେ ପହଞ୍ଚିଛି, ତାହେଲେ ମୁଁ ଆୱେରନେସ୍ ଥିଲା, ଓପନିଂ ଥିଲା, ଡାକିଥିଲି, ଆସ୍ପୃହା କରିଥିଲି, ମା ଆସିକରି ପହଞ୍ଚିଲା, ଗାଇଡ଼ କଲେ, ମୋ ହାତ ଧରିକରି ମୋତେ ଆନନ୍ଦରେ ଉଠେଇ ନେଇକରି ଚାଲିଗଲେ। Mother's presence as a guide. ମା ଗାଇଡ଼ କରିବେ, ସଷ୍ଟେନ୍ କରିବେ, ସପୋର୍ଟ କରିବେ। କ'ଣ କେମିତି ଆଉ କ'ଣ କରିବେ? ହେଲ୍ପ କରିବେ। କ'ଣ କରିବା ପାଇଁ? ଓଭରକମିଂ ଦ ଅବଷ୍ଟାକଲ୍। ଆପଣ କହିବେ, ମୋର ତ ଜୀବନ ସାରା ଏମିତି ସମସ୍ୟା, ଆଉ କ'ଣ କରିବା? যাদের জীবন দুঃখের গড়া তাদের দুঃখ কি? ଯାହା ଜୀବନ ଦୁଃଖର ସମୁଦ୍ର ଭିତରେ ହେଇଛି, ଇଏ ଛୋଟିଆ ଛୋଟିଆ ଦୁଃଖଟା କ'ଣ ହେଉଛି? ଆରେ, ଦୁଃଖଟା କାହିଁକି ତୁମକୁ ଆସିଲା? ତମେ ତ ତାକୁ ଗୁଆ ଦେଇକିରି ବନ୍ଦେଇ ବନ୍ଦାପନା କରିକିରି ଆଣିକିରି ଆଣ୍ଟୁ ମାଣ୍ଟୁ କ'ଣ ହେଉଛନ୍ତି, ମାନେ ଇଏ ଭିତରେ ରଖିଛନ୍ତି, ମାଣ୍ଟୁ ଭିତରେ ରଖିଛନ୍ତି, ହାଣ୍ଡି ଭିତରେ ଯେମିତି ଆପଣ ରଖିଛନ୍ତି, କ'ଣ ଲକ୍ଷ୍ମୀଙ୍କୁ ରଖନ୍ତି, ପୂରେଇ ରଖିଛନ୍ତି, ସେଇଭଳିଆ ଆଣ୍ଟୁ ଉପରେ ରଖିଛନ୍ତି। ତାଙ୍କୁ ତ ବିଦା କରିବା କଥା ମନକୁ ଆସିଲାଣି କି? କହିଲେ ନାଇଁ ନାଇଁ। ତେଣୁ ଏ ଅବଷ୍ଟାକଲ୍ ଗୁଡ଼ାକ ଆସିକିରି ପହଞ୍ଚୁଛି, କେବେ ସେ ଅବଷ୍ଟାକଲକୁ ବିଦା କରିବାର ଚିନ୍ତା କରିଛ? ସେ ହଡଲ ଗୁଡ଼ାକ ଆସୁଛି, ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରିଛ? ये मत कहना खुदा से मेरा मुश्किलें कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है। ସବୁଦିନ ଦୌଡ଼ି ଦୌଡ଼ି ମାଆଙ୍କ ପାଖକୁ ଆସି ପହଞ୍ଚି ଯାଉଛ, ଚିତ୍କାର କରୁଛ, ମାଲୋ ନା କ'ଣ, ମୋର ସମସ୍ୟା ବହୁତ, ମୁଁ ସମ୍ଭାଳି ପାରୁନି, ଇଏ ହେଉଛି, ସେ ହେଉଛି, ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି, ଇଏ ଆସୁଛି, ସିଏ ଆସୁଛି, ଦୁନିଆ ଯାକ ଏମିତି ଲାଗିବ ଯେ ଦୁନିଆ ଯାକ ସମସ୍ତେ ଯାକ ମୋର ଶତ୍ରୁ, ମୁଁ ବୋଧେ ଏକୁଟିଆ ମିତ୍ର। ମୁଁ ବୋଧେ ଦୁନିଆରେ ସବୁ ଯାକ ଖରାପ ଲୋକ, ମୁଁ ବୋଧେ ଦୁନିଆରେ ଏକମାତ୍ର ଭଲ ଲୋକ। ସେମିତି ଭାବିବେ ନାହିଁ, ସେମିତି ଭାବିବେ ନାହିଁ। ତେଣୁ ସବୁଦିନ ଆସିକିରି ମାଆଙ୍କ ପାଖରେ ଆସି ଚିତ୍କାର କରୁଛ, ମୋର ସମସ୍ୟା ଏଇଆ, ମୁଁ ସାମ୍ନା କରିପାରୁନି, ଏମିତି ହେଉଛି, ସିଏ ହେଉଛି, ଇଏ ଆସୁଛି, ସିଏ ଆସୁଛି। ଆରେ, ତୁ ଆସି ଏଠି ଚିତ୍କାର କରୁଛୁ, ତୁ ସେଠି ଯାଇ ତାଙ୍କୁ କହୁନୁ। ମାଆଙ୍କୁ ଯାଇକିରି କହିବ କ'ଣ?
ତାକୁ ସିଏ କେତେ ସବଳ ବୋଲିକିରି ମୋତେ ଆସିକିରି କହୁଛୁ। ତୁ ମୋତେ କ'ଣ ଚିହ୍ନିନୁ? ନା ଚିହ୍ନିଛି। ତାହେଲେ ତାକୁ ଯାଇକିରି କହୁନୁ, ମୋ ମା ବସିଛି ରେ AK-47 ସଜେଇକିରି, ମାରିବ ଯେ ଉଡ଼ିଯିବୁ, ଉଡ଼ିଯିବୁ ପୁରା। B-52 bomber ଉଡ଼େଇବ ଧରିକିରି ପୁରା 60 ଫୁଟ ତଳକୁ ଯାଇକିରି ଉଡ଼େଇଦେବ, କୁଆଡ଼େ ଉଡ଼ି ଚାଲିଯିବୁ। ଏତିକି ତ କହିଲେ ସେ ଆସନ୍ତା ନାହିଁ। B-52 bomb ପଡ଼ିଲା ପରେ ଏପଟେ ଦେଖିଲା ବେଳକୁ ଇସ୍ରାଏଲ ଆଉ ଇରାନର ଯୁଦ୍ଧ ବନ୍ଦ। ସେଇଭଳିଆ ତୁ ଯାଇକି ତାକୁ ଖାଲି କହିଦେଉନୁ, ये मत कहना खुदा से मेरे मुश्किलें कितनी बड़ी है, ये ज़रूर कहना मुश्किलों से मेरा खुदा कितनी बड़ी है। ଯଦି ସେ ଜାଣିବ ମା ମୋ ପାଖରେ ଅଛି, ତାଙ୍କ ଅରା ଅଛି, ସେ ଦୌଡ଼ିକିରି ପଳେଇବ ଆପଣଙ୍କ ପାଖକୁ। ସେ ଆସିବ କେବେ? କହିବ ମୁଁ ତ ଜାଣିନି, ପ୍ରେଜେନ୍ସ କ'ଣ ଜାଣିନି, ଓପନିଂ ତ ନାହିଁ, ସରେଣ୍ଡର ତ ନାହିଁ, କ୍ୱାଇଟ୍ ମାଇଣ୍ଡ ନାହିଁ, କ୍ୱାଇଟ୍ ଇଣ୍ଟିମେସି ନାହିଁ। ଆଉ କ'ଣ କରୁଛନ୍ତି ସେ ଡିସେଣ୍ଟ ବିଷୟରେ ମୋର ଅଜ୍ଞ, ମନ ଭିତରେ ରହୁଛି, ଆପାରେନ୍ସ ଭିତରେ ରହୁଛି। ତେଣୁ ମୁଁ ତ ନିଜେ ଜାଣିନି ଭଗବାନ କିଏ ସେ, ମୁଁ ଅନ୍ୟକୁ କେମିତି ଜଣେଇବି ସେ ଭଗବାନ କିଏ ସେ? ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। କିଛି ପୋର୍ସନ୍ ଆମେ ଆଲୋଚନା କରିଛନ୍ତି। It is a big topic, ତା ଆଡ଼କୁ ଯିବା ନାହିଁ ବର୍ତ୍ତମାନ। ନିଶ୍ଚିତ ଭାବରେ ଏହି ହେଉଛି ସତ୍ୟ। ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର ଆଉ ଗୋଟେ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଜି ହେଉଛି ନେତ୍ରୋତ୍ସବ, ସେଥିର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ବର୍ଷା ବିଧୌତ ସନ୍ଧ୍ୟା, ତାରି ଭିତରେ ଆପଣମାନେ ଆଶା କରୁଛି ହୋପଫୁଲି ଏକଦମ ମନ୍ତ୍ରସ୍ଥ ହେଇକରି ବସି କିଛି କିଛି ଶୁଣିଥିବେ। ଯଦି ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିଲା, ତାହେଲେ ବୋଧ ହୁଏ ଆମମାନଙ୍କର ଏତେ ପରିଶ୍ରମ କରିକିରି ଯେଉଁ ଆଲୋଚନା କରିବା, ତା ହୁଏତ ସାର୍ଥକ ହେବ। ଛାଡ଼ି ଦିଅନ୍ତୁ, all can be done if the God touch is there. Vande Mataram. ଧନ୍ୟବାଦ, ବିଦାୟ।